ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଇଏ ସେ ଗୀତ ଯାହା ଆଜି ବି ଚିର ସବୁଜ। ସେ ଗାଇଥିବା ପ୍ରତ୍ୟେକଟି ଗୀତ ଚିର ସବୁଜ ଏବଂ ଯାହାକି ପରବର୍ତ୍ତୀ ସମୟରେ ଆମ ସମସ୍ତଙ୍କ ପିଢ଼ିକୁ ତାହା ଛୁଇଁ ଯାଇଛି।
ହଁ, ମତେ ଲାଗେ ବେଳେବେଳେ ସେ ସମୁଦ୍ର କୂଳେ ଦିନେ ବୁଲୁଥିଲେ ଆଉ ଝୁମକାବାଲିର ଝୁମକା ପାଇଗଲେ ଆଉ ବୋଧେ କହିଲେ ଝୁମକା ଟିକେ ତୁ ତ ହଲେଇ ଦେ, ଆଣ୍ଡ ତାପରେ ତାଙ୍କ ପ୍ରେମରେ ଆଉ ସେ ନୀଳ ଶାଢ଼ୀର ଭଲ ପାଇବାରେ ଏତେ ବୁଡ଼ିଗଲେ, ମୁଁ ଯେ ଏକ ପାଗଳ ଭର କହି କହି ବୁଲିବା ଷ୍ଟାର୍ଟ କଲେ।
ଏକ୍ଜାକ୍ଟଲି, ପ୍ରତ୍ୟେକଟି ଗୀତ ତାଙ୍କର ସବୁବେଳେ ଚିର ସବୁଜ ହେଇ ରହିଛି। ସେ ଲେଖା ମାଧ୍ୟମରେ ବହୁତ ସୁନ୍ଦର ଲେଖା ହେଇଥିଲା ଏବଂ ତାକୁ ପରିବେଷଣ ମଧ୍ୟ ଖୁବ୍ ସୁନ୍ଦର ଭାବରେ କରିଥିଲେ। ଯଦି ଦେଖିବା, ଇଏ ଥିଲା ତାଙ୍କ ପ୍ରଥମ ଚଳଚ୍ଚିତ୍ର ଅନୁତାପର ଗୀତ ନୂପୁର କାହିଁକି ବାନ୍ଧିଲେ, ଯାହାକି କ୍ଲାସିକାଲ ପ୍ୟାଟର୍ନର ଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କ ଗୀତ ଗୁଡ଼ିକ ଫୁଟ୍ ଟ୍ୟାପିଂ ନମ୍ବର୍ସ ଆସିଲା ଏବଂ ସେ ଫୁଟ୍ ଟ୍ୟାପିଂ ନମ୍ବର୍ସରେ ଆମେ ସମସ୍ତେ ହଜିଛୁ, ଭିଜିଛୁ, ନାଚିଛୁ। ମୋ ବାପା ବି ନାଚୁଥିଲେ, ମୁଁ ବି ନାଚୁଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ
ତମ ପୁଅ ବି ନାଚିବ ଏ ତ।
ସେଇଟା ତ ଆଗାମୀ ଦିନରେ କିଏ ନାଚିବ ସେଇଟା ମୁଁ ଜାଣିନି। ଏବେ ତ କହିବି ମୋ ସାଙ୍ଗର ପୁଅମାନେ ନାଚୁଛନ୍ତି ବୋଲି। ସୋ ଡେଫିନେଟଲି ଆଜି ଆମ ସହିତ ସେମିତି ଜଣେ ଭର୍ସଟାଇଲ୍ ସିଙ୍ଗର ଅଛନ୍ତି। ବହୁତ ଅଳ୍ପ ସଂଖ୍ୟକ ଗୀତ ଏବଂ ସେ ଅଳ୍ପ ସଂଖ୍ୟକ ଗୀତ ମଧ୍ୟ ଚିରସବୁଜ ହୋଇ ରହିଛି। ଆମ ସହିତ ଦ ମେଲୋଡି କିଙ୍ଗ ଆୱାର୍ଡ ପାଇଥିବା, ଆମେରିକାରୁ ଯିଏ ପାଇଥିଲେ ଆନ୍ତର୍ଜାତୀୟ ସ୍ତରରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି, ସେଇଭଳି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯାହାଙ୍କ ସହିତ ଆଜି ଆପଣ ମନ ଖୋଲା କଥା ହେଇପାରିବେ। ଆସନ୍ତୁ ସ୍ୱାଗତ କରିବା।
ସୋ ମୁଁ କହିବି ଆମେ ବହୁତ ଲକି କି ଭେଟରେନକୁ ଆଜି ଆମେ ପାଇଛେ ଏବଂ ତାଙ୍କ ସହିତ ଆପଣ ମନ ଖୋଲା କଥା ହେଇପାରିବେ।
ଆସନ୍ତୁ, ଆମ ସହିତ ଆଜି ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଦ ଗ୍ରେଟ୍ ତାନସେନ ସିଂ ମହୋଦୟ। ନମସ୍କାର ସାର୍,
ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସାର୍?
ଖୁବ୍ ଭଲ ପ୍ରଭୁଙ୍କ ଦୟାରୁ। ସେ ଗୋଟେ କଥାରେ ଅଛି ଯେ "Cast your burden to him and he shall sustain thee." ତେବେ ଯାହା ହଉ, ଅଜା ବ୍ରାହ୍ମଣ, ଜେଜେ ବନ୍ଦିଲି ପଞ୍ଜାବୀ, I am Protestant Christian also. ତ ଯେତେବେଳେ ଯାହା ହେଉଛି ପ୍ରେଜ୍ ଲର୍ଡ଼, ହାଲେଲୁୟା କହି ଆମେ ଆରମ୍ଭ କରୁ ପ୍ରେଜ୍ରୁ। ତ ସକାଳେ ଗୋଟେ ସାଇରି ମନେ ପଡ଼ୁଛି, जब आँख से आँख मिलता है तो प्यार होता है, जब आँख से आँख मिलता है तो प्यार होता है, जब दिल से दिल मिलता है तकरार होता है।
क्या बात है, क्या बात है, क्या बात है।
ତେବେ ଯେଉଁ ଗୀତ ଆମେ ଦେଖୁଛେ, ଶୁଣୁଛେ, ଓଡ଼ିଶାବାସୀ ଶୁଣୁଛନ୍ତି, ଖୁସି ହେଉଛନ୍ତି, ତା ପାଇଁ ପରିଶ୍ରମ ଅଛି। ଆମେ 6-7 ଦିନ ଯାଉଥିଲୁ, ରିହର୍ସାଲ୍ କରୁଥିଲୁ ଆଉ ଟେକ୍ନିସିଆନ୍ ଷ୍ଟୁଡ଼ିଓରେ।
ଏଠି ବି ହଉନଥିଲା ବୋଧେ ସେତେବେଳେ ତ।
ନାଇଁ, ସବୁ କାଲକାଟା, ବମ୍ବେ, ମାଡ୍ରାସ, ଏସବୁ ଯେଉଁ ଜାଗା ଯାଇକି ଯେ ଦେଶ ଯାଇ ସେ ଫଳ ଖାଇ, ସେ ଆମେ ରେକର୍ଡ଼ିଂ ସବୁ ହେଉଥିଲା।
ସାର୍, ଆପଣ ନିଜକୁ ବହୁତ ଲକି ଭାବନ୍ତି କି ବହୁତ ଟ୍ରାଭେଲ କରିଛନ୍ତି ଆପଣ ଫ୍ରି ଅଫ୍ କଷ୍ଟରେ?
ମୁଁ ତ କେବେ ହେଲେ ଯେତେବେଳେ ପ୍ରଭୁ ବଞ୍ଚେଇଛନ୍ତି, ଦିନ ପରେ ଦିନ ଦେଖାଉଛନ୍ତି, how I should feel I am unlucky? ତେବେ କାଲି ସକାଳେ ଯେ ଦେଖାଉଛନ୍ତି, ପ୍ରଭୁଙ୍କ ଦୟାରୁ ଆମେ ଦେଖୁଛେ ସମସ୍ତେ।
ଆଜ୍ଞା।
ତେଣୁକରି ମୁଁ କାହିଁକି ଭାବିବି ଅନଲକି? ଯେଦିନ ଥିବି ତାଙ୍କର ଗୁଣ ଗାଉଥିବି, ଗାଉଥିବି, ନାଚୁଥିବି। ସେତେବେଳେ ବସି ଜିଇଥିଲା ପର୍ଯ୍ୟନ୍ତ ଗାଉଥିବି, ଗାଉଥିଲା ପର୍ଯ୍ୟନ୍ତ।
ବାପା ରାଜ ପରିବାରର ଜଣେ ତବଲା ବାଦକ ଥିଲେ। ମୋ ପାଖରେ ଯାହା ଇନଫର୍ମେସନ ଅଛି, ଆପଣ ନୟାଗଡ଼ ରାଜ ପରିବାରରେ ଆପଣଙ୍କ ବାପା ସେଠି ତବଲା ଶିଖଉଥିଲେ, ତବଲା କରୁଥିଲେ କି?
ବାପା ତାଙ୍କୁ ସାଇଗଲ କହୁଥିଲେ, କେ.ଏଲ୍. ସାଇଗଲ। ଆଉ ତାଙ୍କ ବାପାଙ୍କର ଗୀତ ସେ ସାଇଗଲ। ମୁଁ ଟିକେ ରଫି ଟାଇମ୍, ରଫି ଭଲ ପାଏ ରଫିଂ ଟାଇମ୍ରେ।
ହଁ,
କିନ୍ତୁ ଆପଣ ନାଁ ହେଉଛି ତାନସେନ, ଦ ଗ୍ରେଟ୍ ତାନସେନଙ୍କ କଥା ଯିଏକି ଗୀତ ଯୋଗୁଁ ବର୍ଷା କରିଦେଇଥିଲେ, ଦୀପ ଜଳେଇ ଦେଇଥିଲେ।
ହଁ,
ସେଇଥିପାଇଁ ବାପା ନାଁ ଦେଇଥିଲେ ତାନସେନ?
ବଢ଼ିଆ ପ୍ରଶ୍ନ ଦୁଇ ଜଣ ପଚାରିଲ, ଦିଲ ଖୁସି ହେଇଗଲା। ଆକ୍ଚୁଆଲି ମୁଁ ଯେତେବେଳେ ପିଲାଟେ ଜନ୍ମ ହେଲି, ବାପା ମାଆର କଳିକି ଯାଇଛି, କହିଲେ ହଇ ଆମ ଦକ୍ଷିଣା ଲୋକ ସ୍ନେହର ଖାଲି କ'ଣ ପିଟାପିଟି କଳିକି ଯାଇ।
କଳି ଖୋଜିବା ମାନେ? ଆଚ୍ଛା।
ସେ କହିଲେ ଦେଖ ହେ, ଆଙ୍କ ନାଁଟା କ'ଣ ଦେବା ହେ? ତମେ ତ ବନ୍ଦିଲି ପଞ୍ଜାବୀ କହୁଛ, ବ୍ରାହ୍ମଣ କଣ? ନା ନାଇଁ, ତା ନାଁ ଦେବା ତାନସେନ। କହିଲେ ତାନସେନ ତ ପଠାଣ ନାଁଟା, ସେ କିନ୍ତୁ ବ୍ରାହ୍ମଣ ଥିଲେ ଶେରଶାହ ଅମଳରେ, ପ୍ରଫେସର ଗୌର ଯେମିତି ଯିବ then became Tansen.
ଆଜ୍ଞା।
ତେଣୁ ଆ ନା ତାନସେନ ଦେବା। ନା କେମିତି ଜାଣିଲ ତମେ ସେ ଗୀତ ଗାଇବ ବୋଲି କେମିତି? ବାପା ଏଠି ପ୍ରୁଭ୍ କଲେ, ମୋ କାନ୍ଧରେ ସେ ବହିକି ସେ ତାଳ ମାରିକି ଶହେ ଲୋକ ସେଇ କହିଲେ ପିଚାଟାକୁ ମୋର ଚିମୁଡ଼ି ଦେଲେ କୁଇଁକିନି ଉପରେ ଯେତେବେଳେ କାନ୍ଦିଲି, ଦେଖ କେତେ ଉପରେ ସେ କାନ୍ଦୁଛି ଦେଖୁଛ, ଆଉ ସେ ନିଶ୍ଚିତ ଭାବରେ ଗାଇବ।
ଆଚ୍ଛା।
ଏମିତି ଗାଉ ମୋ ପିଲା ଭିତରେ ମୋର ସେମିତି ଦୁଇଟା ପିଲା, କିଏ ଗାଇବ? ଝିଅ ଅଛି ସୁପ୍ରିୟା, ସାର ହେଉଛି ଉତ୍ତମ ସିଂ, ଆରଟା ହେଉଛି ଶୋଭନ, ଏ ତିନିଟା ପିଲା। ୱାଇଫ୍ ନା ଥିଲା ରେବେକା। ସେ ବାଇବଲ କଲେ ସେ ଚାଲିଗଲେ, TB meningitis, brain infection followed by fits, 2007ରେ ଜାନୁଆରୀ 12ରେ ପଳେଇଲେ।
ଆଜ୍ଞା।
ତେବେ ଗୀତ ଗାଇକି ମୟୂର ଖୋଜୁଛି, ମୟୂର ଚାଲିଗଲା। ତେଣୁ ଗୋଟିଏ ଗୀତରେ ସେ ମୋତେ ଭଲ ପାଇଲେ ଏବଂ ସେଇ ଗୀତରେ ମୁଁ ବାହା ହେଇଗଲି ସେସବୁ ମୟୂରୀକୁ ତୁମ ଆକାଶ ମଧ୍ୟରେ। ଆକ୍ଚୁଆଲି ପଚାରିଲି, ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି କି ତୁମକୁ?
ଆଜ୍ଞା।
ଆଜ୍ଞା।
ଏ ଯେଉଁ ମୟୂରୀକୁ ତୁମ ଆକାଶ ମଧ୍ୟରେ ମହ୍ଲାର ମେଘ ସାଜିଲି, who is the writer? କିଏ ଆକୁ ଲେଖିଥିଲେ? ଟିକେ ଚିନ୍ତା କର। ମୁଁ ତ କହିଦେବି, ତଥାପି କିଏ ଲେଖିଥିଲେ?
ଆଜ୍ଞା,
କିଏ
ମୁଁ ଭାବୁଛି
ଗୀତ ତ ଶାନ୍ତନୁ ମହାପାତ୍ର କରିଥିଲେ।
ଟ୍ୟୁନିଂ କଥା ରାଇଟ୍, କିନ୍ତୁ ଲେଖକ କିଏ?
ହଁ, ବୋଧେ ନିଜାମ ଭାଇ।
ନାଇଁ।
ବୋଧହୁଏ ଇଏ ନନ୍ ଫିଲ୍ମି ଲୋକ କେହି ଜଣେ ଲେଖିଥିବେ, ନନ୍ ଫିଲ୍ମି, ଫିଲ୍ମ
ନାଇଁ, ଆମର ଓଡ଼ିଆ ଲୋକ, ଆମର ଓଡ଼ିଆ ମାଟିର।
ତାହେଲେ ମୁଁ ଯେତିକି ଜାଣିଛି ଶୀର୍ଷାନନ୍ଦ ଦାସ କାନୁନଗୋ।
ଇଣ୍ଡଷ୍ଟ୍ରିରେ ନଥିବା ଲୋକ।
ହଁ, ଜାଣିଛ, ଠିକ୍ ଜାଣିଛ, କିନ୍ତୁ ଇଏ ହେଉଛନ୍ତି ଜୀବନାନନ୍ଦ ପାଢ଼ୀ।
ଓକେ,
ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଲାଗିଛି, ମୟୂର ନାଚେ ନା ମୟୂରୀ ନାଚେ?
ମୟୂର।
ସେ ମୟୂରୀ।
ମୟୂର ନାଚେ।
Is ରାଇଟ୍, ମୟୂରୀ ନାଇଁ, ଠିକ୍ କହିଛ ଆଗରେ, ମୟୂର ନାଚେ।
Mayuri ନା ମୟୂର। ମୟୂର।
ହଉ, ଏବେ ତୁମ ପାଖରୁ କିଛି ପଚାର। ଭାଇ, ଭଲ ଲାଗୁଛି, ଖୁସି ଲାଗୁଛି ସକାଳଟା।
ଆଜ୍ଞା,
ହଁ, ଆଚ୍ଛା,
ଆମେ କିଛି ପଚାରିବୁନି, ଜଣେ ଦର୍ଶକ ଅଛନ୍ତି, ଜୟପ୍ରକାଶ ଅଛନ୍ତି ବାଲେଶ୍ୱର। Good morning.
ଠିକ୍ ଅଛି।
ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ତାନସେନ ସାର୍ଙ୍କୁ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ସାର୍, ହେଉଛି ଆପଣଙ୍କ ଗୀତ ଟିକେ ସାର୍, ଆପଣଙ୍କ ଗୋଟେ ଗୀତ ସାର୍, ଯୋଉ ଚାନ୍ଦନା ତୁମେ ତାରା, ସେ ଗୀତଟା ସାର୍ ଆପଣ ଟିକେ ଗାଇଥାନ୍ତେ, ଆପଣଙ୍କ କଣ୍ଠରୁ ଟିକେ ସାର୍ ଶୁଣିଥାନ୍ତେ।
ଆରେ ରେ ରେ ରେ, ସେଇଟା ଦେଖ।
ଶୁଣା ହବ, ଓକେ।
ନିଶ୍ଚୟ।
ଆଉ କିଛି ପଚାରିବେ?
ନାଇଁ ନାଇଁ, କିଛି କଥା ନାହିଁ।
ହଁ ସାର୍, ଆପଣ ଯାହା ଉପଦା ସାର୍ ଥରେ ଯେ ଆସିଥିଲେ ସାର୍, ହାଇସ୍କୁଲରେ ସାର୍ ଫଙ୍କସନ୍ ହେଇଥିଲା, ଆପଣ ଯେ ସାର୍ ଦେଖିଥିଲେ sir.
Thank you.
Great, great, thank you, thank you
ଆଜ୍ଞା ସାର୍, ସେଇଠି sir ଯେ ଗାଇଥିଲେ ଗୀତଟା ସାର୍, ପୁରା ମାଇଣ୍ଡ ବ୍ଲୋଇଂ ସାର୍ ଗାଇଥିଲେ।
ନାଇଁ, ଠିକ୍ କହିଛ, କାହିଁକିନା କାଲ କ୍ୟା ହୁଆ କିସକୁ ପତା, ଆଜ ଜିନ୍ଦେ କା ଲେ ଲେନା। ପ୍ଲେନ୍ ଗୀତ ତୋର ଫଟୋ ଖାଲି ଶୁଣି ଦେଇଛି ଲାଇନ୍ଟେ, ଖୁସି ହୁଅ, ହେଲା।
ସାର୍. ଆମେ ଅନୁରୋଧ କରିବୁ, ଅନୁରୋଧ କରିବୁ ଗୀତ ଗାଇବା ପାଇଁ କହିଲେ ଏଠି ସମସ୍ତେ ଗୀତ ଗାଇବା ପାଇଁ ସାର୍ଙ୍କୁ ଅନୁରୋଧ କରିବେ।
ଅନୁରୋଧ କଲେ ସେ କହିବେ।
ଆମେ ସାର୍ଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ବେଶୀ ଜାଣିପାରିବାନି।
ହଁ,
ଠିକ୍ କଥା, ରାଇଟ୍।
ବଢ଼ିଆ ପ୍ରଶ୍ନ ସବୁ ରେଡି କରି ରଖନ୍ତୁ। ଜିତନ ଅଛନ୍ତି ଆମ ସହିତ। ଜିତନ,
ଜିତନ ଅଛନ୍ତି।
ହଁ କେପି ଭାଇ ଆଉ ଗୁଡି ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ, ଆଉ ସାର୍ଙ୍କୁ ବି ଗୁଡ୍ ମର୍ଣ୍ଣିଂ।
Good
good morning,
ହଁ,
morning.
କ'ଣ ପ୍ରଶ୍ନ?
ମୁଁ ତ ସବୁ ଗୀତ ପ୍ରାୟ ଶୁଣିଛି ଆପଣଙ୍କର, ବହୁତ ଭଲ ଲାଗେ।
ଆଚ୍ଛା,
କିନ୍ତୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ନିଜ ଘର କୋଉଠି ଆଉ ଜନ୍ମସ୍ଥାନ କୋଉଠି, ଆଉ ତାପରେ ମୁଁ ମାନେ ମୋ କଣ୍ଠରୁ ଗୋଟେ ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣେଇକି ଟିକେ ଗାଇଦେବି।
ହଁ,
ତାହେଲେ ସେକେଣ୍ଡ କାମଟା ଆଗ କରିଦିଅ, ତାପରେ କଥା ହବା।
ହଉ, ଠିକ ଅଛି, ମୁଁ ଗୋଟେ ଗୀତ ଗାଇଦଉଛି।
ଆଚ୍ଛା
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣୀ ମନ ଚୋରା, ଚାଲିରେ ଝୁରୁଥିଲା କବିତା।
ଆଚ୍ଛା, ହଁ,
ହେ ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣୀ ମନ ଚୋରା, ଚାଲିରେ ଝୁରୁଥିଲା କବିତା।
Thank you.
ଆଚ୍ଛା।
Thank you. ଯାଅ, ବାଥରୁମରେ ଗାଉଥିଲ, ଆଜି ଫୋନରେ ବି ଗାଇଦେଲ।
କିନ୍ତୁ ଏତିକି ମନେ ରଖ, ଏ ସାଗର କୂଳରେ ଗୀତର ଲେଖକ କିଏ କହିପାରିବ? ପୁଅ, ଗାଇଲ ଯେ
ବାସୁଦେବ ରଥ।
ଭୁଲ କହିଲ।
ନାଇଁ, ଇଏ ତ ବାସୁଦେବ ରଥଙ୍କର ଭେଣେଇ ନା?
ବାସୁରଥଙ୍କର ଭେଣେଇ ଦୀନବନ୍ଧୁ ରଥ, ରିଟାୟାର୍ଡ ହେଡ଼ମାଷ୍ଟର।
ହଁ
ହେଲା, ମନେ ରଖ, ଲେଖି ରଖ।
ଆଜ୍ଞା, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସେ ଆପଣ ଯେମିତି କହିଲେ କି ଆପଣଙ୍କ ବାପା ଆପଣଙ୍କୁ ଚିମଟା ଦେଇଥିଲେ, ତ ଆପଣ ଜାଣିଲେ କି ସିଙ୍ଗର ହେବେ ବୋଲି। ଆପଣ କହିଲେ ତିନିଟା ଯାକ ପିଲାଙ୍କ ଭିତରୁ ସେମିତି କେହି ସିଙ୍ଗର ହେଲେ?
ହଁ, ଅଛନ୍ତି, ସମସ୍ତଙ୍କ ଚଏସ୍ ଅଛି। ବଡ଼ ପୁଅ ଶୋଭନ ସିଂ, ସେ ଇନ୍ସୁରାନ୍ସ କାମକୁ ସେ ତାର ଟିକେ ଚଏସ୍ ଅଛି। ତାର ଗୋଟେ ଗୀତ ଅଛି, ଆଖି ଆଖି ଗୀତ ସେ ଭଲ ପାଏ। ଏବଂ ବୋହୂର ଚଏସ୍ ବୋଲି ଗୀତ ହେଉଛି ତାଙ୍କ ଯାହାର ତପସ୍ୱିନୀ ସିଂ, ସିଏ ଗୋଟେ ମୁଁ ଯେ ଏକ ପାଗଳ ଭଁର ଭାରି, ଯେମିତି ଆମ ଝିଅ କହୁଥିଲା, ସେ ଗୀତ ତାକୁ ବେଶୀ ଭଲ ଲାଗେ।
ହୁଁ ହୁଁ
ଏମିତି ସବୁ ଅଛନ୍ତି। ଆଉ ଲାରିଆ ନାତୁଣୀଟା ସୁଟିଆ ନାଚ ଜେଜେ ଗାଉଛନ୍ତି ଆଉ ମୁଁ ଡେଇଁକି ନାଚିବି ଝୁମକା ଟିକେ। ଆରେ କ'ଣ କଥା, ମୁଁ ଷ୍ଟେଜ୍ ଉପରେ ମୁଁ ଗାଉଛି, କିଏ ଛାଡ଼ିଲା ପିଲାକୁ, ସେ ଗିଡ଼ି ଗିଡ଼ି ମାଡ଼ି ଆସୁଛି, ଆସି ଗିଡ଼ି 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 ଆସିବ, କାଖ ହେଇଗଲା। ମୁଁ କହିଲି ଆରେ କେଡ଼େ କଥା ହେଲା। ତେଣୁ ସମସ୍ତେ ଚଏସ୍ ଅଛି। ପୁଅ ଉତ୍ତମ ବି କହୁ, ତାର ଭାରି ଇଂଲିଶ ମଡୁଲେସନ୍ ଉପରେ ଗିଟାର। ମୁଁ କହିଲି ହଉ, ଚେଷ୍ଟା କର, ସବୁ ପ୍ରାକ୍ଟିସ୍ ଉପରେ ନିର୍ଭର କରେ।
ସାର୍, ଯେମିତିକି ଜିତନ ପଚାରିଲେ ଘର କୋଉଠି, ଗାଁ କୋଉଠି?
ହଁ, ଘର ଗାଁ ପଚାରିଦେଲେ ଯେ ସେ ଯଦି ଆସ କିଏ ଖାଅ ରାଜା ଖାନା, ଏ ଗୀତଟା ଯଦି ଶୁଣିଥାନ୍ତେ,
ହୁଁ ହୁଁ
ହୁଁ।
ସେ ଜାଣିଥାନ୍ତେ ମୋ ଗାଁଟା ଲେଖା ହେଇଛି। ନୟାଗଡ଼ର ଛେନାପୋଡ଼ ଦୁଇଥର ଗାଇଛି।
ହୁଁ
ନୟାଗଡ଼ର ଛେନାପୋଡ଼ ପୁରୀର ଖଣ୍ଡ, ନୟାଗଡ଼ର ଛେନାପୋଡ଼ ପୁରୀର ଖଣ୍ଡ ଛେନା, ଓ ଭାଇ ନା, ଏଇ ଯେଉଁ କଥାଟା ଅଛି ପୁକା ନୟାଗଡ଼ ଛେନାପୋଡ଼ ଆମେ 10 ଟଙ୍କାରେ 8 ଟଙ୍କାରେ ଏମିତି ଖାଇଛୁ।
ହଁ ହଁ
ଏବେ କୁଆଡ଼େ ହେଲାଣି, ସବୁ ସୁଜି ମିଶାଇ ଦେଲାଣି। କିନ୍ତୁ ଗାଁ ବୋଲି
ଆଜ୍ଞା,
ଏବେ ତ ଆଉ ସେ ପୋଡ଼ା ପୋଡ଼ା ପତ୍ରରେ ଆଉ ଦଉ ହିଁ ନାହାନ୍ତି।
ଛେନା ଗୋଟେ ଆଡ଼େ, ପୋଡ଼ା ଗୋଟେ ଆଡ଼େ।
ଆଜି ଦି ନୟାଗଡ଼ିଆ ମିଶି ଯାଇଛନ୍ତି।
ଆମ ନୟାଗଡ଼, ତମ ଝିଅ ଘର ନୟାଗଡ଼, ଆୟୁଷ୍ମତୀ ହୁଏ। ତେଣୁ ସେ କହିଲା, जब आंख से आंख मिलता है तो प्यार होता है, जब दिल से ସେଇଟା କହିଲି, କିନ୍ତୁ ମନର ଗଭୀରତା ଥିଲା। ନୟାଗଡ଼ ପିଲା କହିଥିଲା ଆହୁରି ଖୁସି ଲାଗିଥିଲା।
ହୁଁ ହୁଁ
जे अगर नदी पे नहाना है तो नदी के बीच में आओ, किनारे पे रखा क्या है। अगर नदी पे नहाना है तो नदी के बीच में आओ, किनारे पे रखा क्या है। मोहब्बत करना है तो बाहों में आ जा, इशारे पे रखा क्या।
क्या बात, क्या बात है,
I have.
कई सारे बातें।
क्या बात है।
अच्छा,
ମିନତି ଅଛନ୍ତି। Good morning madam. Hello.
Hello, ବୋଧେ ଫୋନ୍ ଲାଇନରେ କିଛି ପ୍ରୋବ୍ଲେମ୍ ଅଛି।
Okay, phone ଲାଇନରେ କିଛି ପ୍ରୋବ୍ଲେମ୍ ଅଛି ସାର୍। ନୁପୁର, ଅନୁତାପ ଚଳଚ୍ଚିତ୍ରର ନୁପୁର ଗୀତ ଟିକେ କ୍ଲାସିକାଲ ପ୍ୟାଟର୍ନର ଗୀତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ଗୀତ ଗୁଡ଼ାକ ଫୁଟ୍ ଟ୍ୟାପିଂସ୍ ନମ୍ବର୍ସ ଆସିଲା।
ହଁ ହଁ
ଇଏ ଯେଉଁ ଚେଞ୍ଜ ଓଭର, ମାନେ ସେକେଣ୍ଡ ଫିଲ୍ମରୁ ହିଁ ଆପଣ ପାଇଗଲେ ଫୁଟ୍ ଟ୍ୟାପିଂ ନମ୍ବର୍ସ, ଯେହେତୁ ଏଇଟା ଡିମାଣ୍ଡ ଥିଲା ତାଙ୍କର, ମ୍ୟୁଜିକ୍ ଡିରେକ୍ଟରଙ୍କ ଡିମାଣ୍ଡ ଥିଲା ନା ଏଇଟା ତାନସେନ ସିଂ ଡିମାଣ୍ଡ କରିଥିଲେ କି ନାଇଁ, ମୁଁ ସେଇଭଳିଆ ନୁହେଁ, ଏଇଭଳିଆଟା ଟିକେ ଟ୍ରାଏ କରିବି?
ହଁ, ଗୋଟେ ମୁଁ କେଉଁଠି ଡିମାଣ୍ଡ କରିନି। ଗୋଟେ ସାଧା ଲୋକ ମୋତେ ଦେଖିଲେ ମୁଁ ଏଇ ୱେଷ୍ଟର୍ଣ୍ଣ ଗାଉଥିବ, କ୍ଲାସିକ୍ ଜାଣିବନି। ସେ ଭଏସ୍ର ମଡୁଲେସନ୍ କିଛି ବାପାଙ୍କ ଆଶୀର୍ବାଦରୁ ରହିଯାଇଛି। ଆଜ୍ ଫର୍ ଏକ୍ଜାମ୍ପଲ୍, ଜଣେ କହିବ ହଁ ଇଏ କ'ଣ ୟାଡଲିଂ କରି ଗାଇପାରୁଥିବେ, କିନ୍ତୁ ହଠାତ୍ ଦେଖିଲା ସେଟାକୁ ୟାଡଲିଂ କରିବ, ହି ଓଡଲି ଓଡଲି ଏଇଟା କରିପାରିବି। କ୍ଲାସିକାଲ ଗାଇଲେ କ୍ଲାସିକାଲ ଷ୍ଟାଇଲ୍ is there, ତାକୁ ମେଣ୍ଟେନ୍ କଲେ ସେଟା ନିଶ୍ଚୟ ହେଇପାରିବ। କିନ୍ତୁ ମୁଁ କହୁଥିଲି କାହାକୁ ପ୍ରେସରାଇଜ୍ କରିନି ଏଇଟା ଗାଇବ, ଏଇଟା ପ୍ରଡ୍ୟୁସର ଇଚ୍ଛା, ୟା ଭଏସ୍ ଏଇଟା ହେଲେ ଭଲ ହେବ। ମୁଁ ସେଟା ଗାଇଲି ଯେ ଭଲା କେନ ବାଲେ ଭଲାଇ କେ ଯା ବୁରାଇ କେ ବଦଲି ଦୁଏ। ଜଲାଲ ଆଦିନ ସାହେବ ଯିଏ ଡାଇରେକ୍ଟର, ସେ କହିଲେ ନାଇଁ ନାଇଁ, ଏ ଭଏସ୍ଟା ମୁଁ ଖୋଜୁଥିଲି।
ୟେସ୍,
ସେ ମୋତେ କୁଣ୍ଢେଇ ପକେଇଲେ, ଆଖିରୁ ଦୁଇ ଧାର ଲୁହ ହେଇଗଲା, ବାପା ମୁଁ ବହୁତ ଗୋଟେ ଖୋଜୁଥିଲି। ଭଲା କେନେ ବାଲେ ଭଲାଇ କେ ଯାଅ, ଯେଉଁ ପିଚ୍ ହେଇକି ଯିବ ସେ ଗୋଟିଏ ପିଚ୍ରେ ସେ ମୋତେ ୱାନ୍ ପିଚ୍ ସେଇଠୁ ମୋତେ କହିଲା ଇଏ ହିଁ ଗାଇପାରିବ। ତେଣୁକରି ରାତି 12ଟା ବେଳେ ଯେତେବେଳେ ମୁଁ ଗାଇଲି ସେ ଗୀତ ଗୁଡ଼ାକ, ନୂପୁର କାହିଁ ବାନ୍ଧିଲି, ଆଉ ବେଙ୍ଗଲୀ ଦାଦା ସବୁ ଥିଲେ, ଦାଦା ଖୁବ୍ ଦାରୁଣ ହେଇଛି, କି ରକମ ତୁଲେଇଲେ, ଆରେ ବାବା ଖୁବ୍ ଭଲ ଦାରୁଣ ହେଇଛି। ଆସୁ ସେ ଗୀତଟା ମୁଁ ଫାଷ୍ଟ ଗାଇଲି, ଭଲା କେ ନହେଲେ ଭଲା କେ ଯା ବୁରାଇ କେ ବଦଲି ଦୁଆଇ ଦିଏ ଯା। ସେଇଠୁ ଅନୁପର୍ଣ୍ଣା ଥିଏଟରରେ ଗାଇଲି, ସେଇଠୁ ସେ ଫେଲ୍ ଇନ୍ ଲଭ୍ ଭିତରେ ଧରିଲେ, ଆରେ ଉଫ୍ ମୁଁ ଖୋଜୁଥିଲି ବହୁତ।
ସୋ ଏମିତି ହିଁ ଆପଣଙ୍କୁ ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ମିଳିଲା।
ସେଇଟା ହେଉଛି।
କିନ୍ତୁ ବେଳେବେଳେ ଲାଗେ କି ସିଙ୍ଗର୍ସ ମାନେ ଯଦି କ୍ଲାସିକାଲରୁ ଆରମ୍ଭ କରିଥିବେ, ତାଙ୍କୁ ମଡର୍ଣ୍ଣ ଗୀତ ମିଳିବା ଟିକେ କଷ୍ଟ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାବନ୍ତି ହଁ ଇଏ କ୍ଲାସିକାଲ ପ୍ୟାଟର୍ନ, ସବୁବେଳକୁ ସେ ହିଁ ଗାଇବ।
ଇଏ କେବଳ କ୍ଲାସିକାଲି ହିଁ ଗାଇବେ।
କାହିଁକି ମାନ୍ନା ଡେ ଆମର ଗାଆନ୍ତି କ୍ଲାସିକାଲ ଗୀତ
ମୁଁ ସେଇଆ କହୁଛି, ମାନ୍ନା ଡେଙ୍କର ଗୋଟେ ଲାଇଫରେ ଅଫସୋସ ରହିଯାଇଥିଲା କି ତାଙ୍କୁ ଖାଲି କ୍ଲାସିକାଲ ଗୀତ ହିଁ ମିଳିଲା।
କି ଆଉ ସବୁ ଟାଇପ୍ର ଅଛି, କାହିଁକି ଖାଲି ମିଳୁନି। ଏକ ଚତୁର ନାର ସେଇଟା କ'ଣ କ୍ଲାସିକାଲ ମିଶାମିଶି ତେଲୁଗୁ ପଢ଼ିଲା ପଡ଼ୁ ସେ ତାରେ ଗାଇଲେ, ଇଏ ଆଇରେ ଗାଇଲେ, କିନ୍ତୁ କମେଡ଼ିଟା କରିବା ଫୁଟେଇବା ଭାରି କଷ୍ଟ। ତେଣୁକରି ସବୁର ଅଭ୍ୟାସ ଥିଲେ ଜଣେ କରିପାରିବ, କାହିଁକି ନ କରିପାରିବ। ତେଣୁକରି ପିକ୍ଚର ଆସ୍ତେ ଆସ୍ତେ ଆସେ, ଗୋଟା ୱେଷ୍ଟର୍ଣ୍ଣ ଅଛି, ଗୋଟା ସିଧା ଅଛି। କାଚ ଘର ସେଇଟା ଟିକେ ୱେଷ୍ଟର୍ଣ୍ଣ ଫୋକ୍ ମିଶିକି ତିଆରି, ରୁଷୁଛି ଅଭିମାନିନୀ ସେ ଆଉ ଟିକେ ସବୁ ଟାଇପ୍ର ଅଛି। ଯାହାକୁ କେତେ ଭଲ ପାଇ ଯେଉଁ ନୀଳ ଶାଢ଼ୀ ପିନ୍ଧିଛି ସେ ଚୋର ଅଛି ଟିକେ ଟିକେରେ।
ହୁଁ ହୁଁ
ତ ସବୁଟା ଫିଲିଙ୍ଗସ୍ ଦରକାର, ୱିଦାଉଟ୍ ଫିଲିଙ୍ଗସରେ କିଛି ହେବନି। It's a spontaneous overflow of powerful feelings. ଆଜି ତୁମେ ଯାହା କହୁଛ କି ହସୁଛ, ବସିଛ, ବସିବା ଠାଣି ଯାହା, ସେ ସବୁ ଭିତରେ ବି ଅଭିନୟ ଅଛି।
ବିଲକୁଲ ସାର୍। ଅନୁତାପ ପ୍ରଥମ ଚଳଚ୍ଚିତ୍ର, ପାରିଶ୍ରମିକ କେତେ ଥିଲା?
ଖୁବ୍ କମ୍ ଥିଲା, କିନ୍ତୁ ତାର ଓଜନ ଥିଲା। କାହିଁକି ଯେଉଁ ପରିଶ୍ରମ ପ୍ଲସ୍ ଆରେ ସବୁ ତ ପାରିଶ୍ରମ ଦେଖିଲେ ହେବନି। ସେତେବେଳେ ତାଙ୍କ ସବୁ ଜଙ୍ଗଲରେ ଗାଉଥିଲେ, ଆଜିକାଲି ତାଙ୍କ ସବୁ ୱେଷ୍ଟର୍ଣ୍ଣ ହେଇକି ଷ୍ଟେଜ୍ରେ ଗାଇଲେଣି। ତାଙ୍କର ତା 5 ଜଣ ଶିଷ୍ୟ ଥିଲେ ହରିଦାସଙ୍କର। ତେଣୁ ଯେତେବେଳେ ଯେଉଁଟା ଆସୁଛି ଭାବିନ ସେଇଟା। ଆଜି ମନେକର ତୁମେ ପାଉଛ 5 ଲକ୍ଷ, କାଲି ତୁମେ ପାଉଛ 5,000, 500 ପାଉଥିବ, ଚିନ୍ତା ନାହିଁ। କିନ୍ତୁ ସେଇଠୁ ହେଇ ହେଇକି ଆଉ Rome was not built in a day, Aahista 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 Aahista. ତେଣୁକରି दिल में इतनी सी बात है जिसका कोई अंदाज़ा नहीं, दिल खोल कर कैसा कहूँ जिसका कोई दरवाज़ा ही नहीं।
क्या बात है, क्या बात है! ମଗର ମୋନା କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି the great Tansen Singh ମହୋଦୟ, ଯାହାଙ୍କର ପ୍ରତ୍ୟେକଟି ଗୀତ ଆମ ସମସ୍ତଙ୍କ ହୃଦୟକୁ ଜିତି ପାରିଛି ଏବଂ ପ୍ରତ୍ୟେକଟି ଗୀତରେ ଆମେ ନିଜକୁ ପାଇଛୁ ତାଙ୍କ ଗୀତ ଜରିଆରେ।
ଆଉ ସକାଳୁ ସକାଳୁ ଆମେ ସବୁ ପ୍ରକାର ଖାଇବା ବି ଖାଇଦେଲେ।
ଏକ୍ଜାକ୍ଟଲି, ବ୍ରେକଫାଷ୍ଟ ଓଡ଼ିଶାର, ତେଣୁ ବ୍ରେକଫାଷ୍ଟର ଟାଇମ୍ରେ ସବୁ କଥା ଖାଇବା କଥା, ପେଟ ପୁରା ଫୁଲ୍ ରହିବା ଦରକାର।
ଜଣେ କଲର ଅଛନ୍ତି ବୋଧେ।
ଜଣେ ସୁକାନ୍ତ ଅଛନ୍ତି। Good morning sir.
Sir ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ସାର୍, ମୁଁ ଟ୍ରାଭେଲିଂ ଦେଖି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସାର୍ ଏବେ କ'ଣ କରୁଛନ୍ତି?
ମୁଁ ତ ଭିଆର୍ଏସ୍ ନେଇଯାଇଛି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଥିଲି 99, ମୁଁ ଭିଆର୍ଏସ୍ ନେଇଯାଇଛି।
ଆଜ୍ଞା।
ଆଉ ତମମାନଙ୍କ ସ୍ନେହ ନେଇକି ବଞ୍ଚୁଛି ଆଉ କ'ଣ।
Thank you sir.
Thank you.
1946 Bharat ସ୍ୱାଧୀନ ହେଇଥିଲା। ଭାରତ ସ୍ୱାଧୀନ ଭାରତକୁ ଆପଣ ଦେଖିଛନ୍ତି, ଆପଣ ନିଜ ଆଖିରେ ଦେଖିଛନ୍ତି। ଆଜି ଆମେ ସ୍ୱାଧୀନ ହେଇଛୁ ଏବଂ ସ୍ୱାଧୀନତାକୁ ଆପଣ କେମିତି ଅନୁଭବ କରିଛନ୍ତି? ସେତେବେଳର ଭାରତ ଆଉ ଏବେର ଭାରତ ଭିତରେ କ'ଣ ତଫାତ ଦେଖିଛନ୍ତି?
ଏଇଟା ସିଧା କଥା, ଆଉ ପରାଧୀନ ଆଉ ସ୍ୱାଧୀନ ଭିତରେ ନାହିଁ। ତେଣୁ ଯାଉ କେତେ କଷ୍ଟ କେତେ ମାଡ଼ଗୋଳ ଖାଇକି ସ୍ୱାଧୀନତା ଆଣିଲେ ମହାତ୍ମା ଗାନ୍ଧୀ। ତେଣୁ ତାଙ୍କର ସବୁ ଯେତିକିଟା ଅଛି ସେଇଟା ଭିତରେ ଉପଲବ୍ଧି କରି କେତେ କଷ୍ଟ ନ ହେଇଥିବ। ଆମେ ଟିକେ ହେଲେ କ'ଣ ଆଉ ଅତିଷ୍ଠ ହେଇଯାଉଛୁ, କିନ୍ତୁ ତାର ଗୋଟେ ପ୍ଲେଜର ସମଥିଙ୍ଗ ବା ଇଣ୍ଡିପେଣ୍ଡେଣ୍ଟ ରହିବା ଆଉ ଜଣଙ୍କର ଅଣ୍ଡର ରହିବା ଯେଉଁ ତଫାତ ଅଲଗା। ତେଣୁ ସେଇ ବିଷୟରେ କହିବାକୁ ଗଲେ ଏଠି ଯେ ମୁଁ ପ୍ରି ଇଣ୍ଡିପେଣ୍ଡେନ୍ସ 1946ରେ ମୋର ଜନ୍ମ ଆଟ୍
ଆଜ୍ଞା,
ମାନେ 47ରେ
ନୟାଗଡ଼।
ଭାରତ ସ୍ୱାଧୀନ ହେଇଥିଲା।
ଭାରତ ସ୍ୱାଧୀନ ହେଇଥିଲା।
ତେଣୁ ଆମେ ଆସିଲା ପରଠୁ ଅଟୋମେଟିକଲି ସବୁ ଜିନିଷ କ୍ଲିଅର।
ଓକେ।
ତା ପୂର୍ବରୁ ସେ ହେଲା କଥା, ଯେମିତି ଜଣଙ୍କ ଜନ୍ମରେ କିଏ ଜାଣିନଥିବେ କ'ଣ ସେ ଆସିବେ। ଆଜ୍ ଫର୍ ଏକ୍ଜାମ୍ପଲ୍, ଯେ ଆମେ କହୁଛୁ ଆମର ପାପ ଲାଗି, ଆଜ୍ ଖ୍ରୀଷ୍ଟିଆନ ଆଜ୍ ପାପ ଲାଗି କ୍ରାଇଷ୍ଟ କ୍ରୁଶରେ ହତ ହେଲେ, ଆମ ଲାଗି ସବୁ କଥା କରିକି ଶ୍ରୀକୃଷ୍ଣ ଲାଷ୍ଟକୁ ଜରାସବର ଜାଣିପାରିଲେନି, ସେ ପାଦ ଭାବିକି ହରିଣ କାଣ୍ଡ ହେଇକି କେତେ ମୋକ୍ଷ ସମସ୍ତେ ପାଇଛନ୍ତି। ତେଣୁ ସେଇଟା ଯାହା ଯେତିକି ଅଛି ସେଇଟା ନିଶ୍ଚୟ ସେ ଗୁଣଗାନ କରିବ କି ନାହିଁ, ଯାହା ମନ ଯେଡ଼େ ତା ପ୍ରଭୁ।
Yes, of course. Santoshini madam ଅଛନ୍ତି। Good morning.
Good morning.
ସେ କହୁଛନ୍ତି ନା, ମତେ ଶୁଭୁଛି ପରା।
ଆଜ୍ଞା।
ହଁ, କୁହନ୍ତୁ।
କୁହନ୍ତୁ, ଆପଣ କହିବେ ନା?
ଇଏ ଟିଟି ଭାଇକି ଟିକେ ପଚାରିବ, ଚିନି କିଏ କହୁଛି ଚିହ୍ନି ପାରୁଛନ୍ତି କି?
ଆଜ୍ଞା।
ଟିଟି ଭାଇକି ପଚାରିବ, ନୟାଗଡ଼ରୁ ଚିନି କିଏ କହୁଛି ଜାଣିପାରିବେ କି?
ସେ ଶୁଣୁଛନ୍ତି ଆପଣ ସିଧାସଳଖ।
ଆଚ୍ଛା ଟିଟି ଭାଇ,
ହଲୋ,
କଣ ଖବର ଜାଣିପାରିଲ?
ଜାଣିବୁନି କେମିତି ହେଲ ମା, ହୃଦୟ ଭିତରେ ସବୁ ତ ଅଛଲ, ଭାଇ ଭିତରେ ଡାକିଦେଲୁ, ଭାଇ କ'ଣ ଭଉଣୀକୁ ଭୁଲିପାରେ? କି କଥା।
ଆଚ୍ଛା, ଭାଇ କି ହଁ, ମୁଁ ସେୟା ପରୀକ୍ଷା କରୁଥିଲି।
ହଁ ମା, ଠିକ୍ ଅଛି, ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଉ କେମିତି ଅଛ?
ପ୍ରଭୁ ଦୟାରୁ ଭଲ ଅଛି ତ, ଡାଇବେଟିସ୍ କେତେ ବଢ଼ିଯାଉଛି, ଖସି ଯାଉଛି, କିନ୍ତୁ ସ୍ନେହ କମୁନାହିଁ। ସ୍ନେହ ସଦାବେଳେ,
ସେ ସ୍ନେହଟା ଯେତେବେଳେ ବଢି ଯାଉଛି, ଡାଇବେଟିସ୍ ବଢି ଯାଉଥିବ।
ସ୍ନେହକୁ କିଏ କାଟିବ ମା?
ଆଉ ଝୁମି ଦିଦି କେମିତି ଅଛନ୍ତି ସମସ୍ତେ?
ହଁ, ଝୁମି ଯଦି ଭଲ ଅଛି ମା, ସେ ବ୍ରହ୍ମପୁରରେ ଅଛି, ନିମା ଅଛି, ବାଲାଣୀ ସବୁ ଦୂର ଦୂରାନ୍ତରେ ଅଛନ୍ତି, କିନ୍ତୁ ଆମେ କ'ଣ,
ଆଉ ନିମି, ଆମ ନିମି,
ହଁ ଭଲ ଅଛନ୍ତି ସବୁ, ସମସ୍ତେ ଭଲ ଅଛନ୍ତି ପ୍ରଭୁଙ୍କ ଦୟାରୁ।
ବୁବୁ ଟୁକୁ?
ହଁ ଭଲ, ସବୁ ବଢ଼ିଆ, ଯାହା ମନେ ରଖିଛୁ କେତେ ଖୁସି।
ହଁ, ମୁଁ ଭାବିଲି ତମେ ବୋଧେ ଭୁଲିଯିବଣି।
ହଁ ନା, ମୁଁ କି କଥା, ମୁଁ ଯେତେବେଳେ କଫିଟା ପିଇଲି ତାର ମଜା ଭିତରେ ତା ଭିତରେ ସବୁ ମିଶିଛି। ଆଉ କଫିରେ ଥଣ୍ଡା ହେଇଗଲେ ବି ମନରେ ଯେଉଁ ଉଷ୍ମତା ଅଛି ଗରମ, ସେଇଟା କମିଯିବ କେବେ ନା।
ହଁ, ଆଉ ତମର ମନେ ଅଛି ଆମ ଘରେ କେମିତି ଗୀତ କଲ ରାତିରେ ଫେରିକିରି?
କି କଥା।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ? କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ମୁଁ କହିପାରିବିନି, କିନ୍ତୁ ଫେରିଲା ବେଳେ ଆମେ ରିକ୍ୱେଷ୍ଟ କରୁ ବୋଉ ମୁଁ କଣ ଗୋଟେ ଗାନା ଗାଇବା ପାଇଁ।
ହଁ
ଆଚ୍ଛା,
ହଉ, ତାହେଲେ ମନେ ଅଛି।
ହଁ ମା, ଠିକ୍ ଅଛି ଲୋ,
Thank you.
Okay, thank you phone କରିଥିଲେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
thank you, ଆୟୁଷ୍ମତୀ ଭବ।
ସୋ ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି। ୟେସ୍, ଆଜି ଆମ ସହିତ ତାନସେନ ସିଂ ମହୋଦୟ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି, ଯାହାଙ୍କ ଗୀତ ଆପଣ ବର୍ତ୍ତମାନ ଦେଖୁଥିଲେ।
And ଯାହାଙ୍କ ଗୀତ ଝୁମି ଝୁମି ଶୁଣି ଶୁଣି ଆପଣ ପିକନିକ୍ ଗଲାବେଳେ, ଷ୍ଟେଜରେ ପରଫର୍ମାନ୍ସ ଦେଲାବେଳେ ସବୁ ଗୀତ ଗାଇଛନ୍ତି।
ଏକ୍ଜାକ୍ଟଲି। ଦୁଷ୍ମନ୍ତ ଅଛନ୍ତି କଟକରୁ। Good morning Dusmant.
Morning all of you.
Thank you. କ'ଣ ପ୍ରଶ୍ନ?
ସାର୍ଙ୍କୁ ମୋର ପ୍ରଣାମ।
ହଁ, ଆୟୁଷ୍ମାନ ଭବ।
ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ସାର୍ ମୋର ଅଛି କି ସାର୍, ଯଦି ମାନେ ପୂର୍ବରୁ ଯୋଉ ଗୀତ ଆଉଥିଲା ମାଟିର ମହକ, ମାନେ ଓଡ଼ିଆ ମାଟିର ମହକ ସେଥିରେ ଜଣା ପଡୁଥିଲା, ଓଡ଼ିଆ ମାଟିର ଥିଲା।
ହଁ, ପଚାର। ହଁ,
ଏବେ ସାର୍ ଆଧୁନିକ ଗୀତ ଗୁଡା ଯୋଉଗୁଡା ଆସୁଛି, ଏବେକା ଗୀତ ଗୁଡାକ ସେଥିରେ ଆଉ ନାହିଁ।
ହୁଁ, ହଁ, ଆଚ୍ଛା,
ଠିକ ଅଛି ସାର୍, ଓଡ଼ିଆ ଲାଙ୍ଗୁଏଜର ଛାପ ବି ନାହିଁ ସେଥିରେ। ତ ଆପଣ ମାନେ ଓଡ଼ିଆ ସଙ୍ଗୀତର ଭବିଷ୍ୟତ କଣ ଦେଖୁଛନ୍ତି, ଆପଣଙ୍କ ନଜରରେ କେମିତିଆ?
ଏବେ ଟିକେ ଘୋ ଘା ହେଇକି ସବୁ ଚାଲିଛି, ବୁଝିଲେ କି?
ଆଜ୍ଞା।
ଦିନ ଆସିବ ସେ ସବୁ ଠୋ ହେଇକି ପଳେଇବ, ଯେଉଁଠି ପୁରୁଣା ଲୋକକୁ ଆଉଥରେ ଲୋକ ଖୋଜିବେ ପୁରୁଣା ଗୀତକୁ। ଆଜ୍ ଫର୍ ଏକ୍ଜାମ୍ପଲ୍, ଆଜ ଦେଖିଲେ ନବୀନ ବୟସୀ ବାଳା, ସେ ସ୍ୱର କେମିତି ଅଛି ତାକୁ ଆମେ ଏପଟ ସେପଟ କରିଦେବା।
ସେ ଗୀତ ଆଜି ବି ବୋଧେ ଗାଉଛନ୍ତି ଲୋକ ଥଟ୍ଟା ତାମସା କଲାବେଳେ।
ଗାଉ ଓଡ଼ିଶାର ଛାପ ନ୍ୟାଚୁରାଲିଟି ରହିବା ଦରକାର। ଯେଉଁ ଗୀତଟା ଯାହା ଅଛି ତାକୁ ମୁଁ ଆଜ ଦେଖିଲେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକି କରିଥାନ୍ତି ଗୋଳାମାଳା, ତାକୁ ମୁଁ ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯଦି ଚନ୍ଦ୍ର ବଦନୀକୁ କରିଥାନ୍ତି ଗଳାମାଳା ଗଳାମାଳା, ଏମିତି କଲେ ହେବ ନାହିଁ।
ହେଇପାରେ, ଆପଣ ଏଇଟା କହିଲା ପରେ ରାପ୍ ହେଇପାରେ।
ପ୍ଲେନ୍ ଗାଅ, ର୍ୟାପ୍ କରନ୍ତି, rap rap, original is original, mind it. ସେଟା କଲେ ସେଥିପାଇଁ ତାର ଇଏଟା ସ୍ୱତନ୍ତ୍ରତାଟା ରଖ ବୋଲେ ଏତିକି ମୋର ଗୋଟେ ଇଚ୍ଛା ହେଲା।
ବିଲକୁଲ, thank you. Bikram ଅଛନ୍ତି।
Bikram ଅଛନ୍ତି।
ଶୁଭ ସକାଳ।
ଶୁଭ ସକାଳ।
ସାର୍ଙ୍କୁ ପ୍ରଥମେ ନମସ୍କାର।
ନମସ୍କାର ଭାଇ।
ସେ ଏମିତି ଲିଜେଣ୍ଡକୁ ଆମେ ଆଜି ପାଇଛେ, କିନ୍ତୁ ସଙ୍ଗୀତକୁ ନେଇକି ଆମେ ଚର୍ଚ୍ଚା କରୁଛେ।
ହଁ,
କୋଶ୍ଚିନ୍ ବି ଆସିଲା ଯେ ଗଲା ସଙ୍ଗୀତ, ବର୍ତ୍ତମାନ ସଙ୍ଗୀତକୁ ନେଇକି ଆମେ ସେ ବିଷୟରେ ବି ଚର୍ଚ୍ଚା କଲେ।
ହୁଁ
କିନ୍ତୁ କଥା ହେଲା କଣ ନା, ଆମେ ସବୁବେଳେ ଦୋଷ ଦଉଛେ, ଆମ ଦୁର୍ବଳତାଟା କିନ୍ତୁ ଘୋଡେଇ ପକଉଛେ।
ହୁଁ
କହିବାର ତାତ୍ପର୍ଯ୍ୟ ହଉଛି ଏଇଆ, ଆପଣମାନଙ୍କ ଭଳିଆ ଭେଟେରାନ ସଙ୍ଗୀତଜ୍ଞ ଅଛନ୍ତି, ମାନେ ମ୍ୟୁଜିକ ଅଛନ୍ତି, ସଙ୍ଗୀତକାର ଅଛନ୍ତି, ତାଙ୍କଠୁ ଯୁବପିଢି ମାନେ କିଛି ଶିକ୍ଷା ନେବା ପାଇଁ ହେଲେ ଆପଣମାନଙ୍କ ଭଳିଆ ଆର୍ଟିଷ୍ଟ ମାନେ ପିଢି ମାନଙ୍କ ପାଇଁ କିଛି ସାକ୍ରିଫାଇସ୍ କରିବାର ଅଛି ଆଜିକା ଡେଟ୍ରେ।
ହୁଁ ହୁଁ।
ଏଇଥିପାଇଁ ମୁଁ କହୁଛି ସାର୍ଙ୍କୁ ଇଏ କରୁଛି ଯେ ବହୁତ ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟ ମାନଙ୍କୁ କିଛି ଶିଖିବା ପାଇଁ ବି ତାଙ୍କର ସ୍ପୃହା ଅଛି, ଯୋଉଟା କି ସେ ପାଉନାହାନ୍ତି, ଆଇଦର ଗର୍ବର ହଉ ଅର ନିଜର ଇଚ୍ଛା ନଥିବା ମାନେ ଶିଖିବାର ଦରକାର ହଉ। ମୋର ପ୍ରଶ୍ନ ହଉଛି ସାର୍ଙ୍କୁ, ଆଜିକାର ଯୋଉ ଗୀତ ହଉଛି ଚର୍ଚ୍ଚା କରିଥିଲେ, ଏଇନା ଆମେ ପୁରୁଣା ସଙ୍ଗୀତକାର ମାନଙ୍କୁ ମନେ ପକାଇବାରେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛେ।
ହଁ,
ଆଜିକାର ଗୀତ ପାଇଁକି ଆମେ ଭବିଷ୍ୟତରେ କଣ ଆଜିକାର ଯୋଉମାନେ ଗୀତିକାର ଅଛନ୍ତି ତାଙ୍କୁ ନେଇକି ଜନ୍ମ ଜୟନ୍ତୀ ପାଳନ କରିବା ଆପଣ ଭାବୁଛନ୍ତି କି?
ଗୋଟେ କଥା ହେଉଛି, ଭଲ କଥାଟେ କହିଲ। ପ୍ରଡ୍ୟୁସର ଯାହା ଚାହୁଁଛନ୍ତି ଆଉ ମିୟର ଟୟ ମ୍ୟୁଜିକ୍ ଡାଇରେକ୍ଟର କହ, ଡାଇରେକ୍ଟର ଏମିତି ଭଳିଆ ଏଇଭଳିଆ କର, ସେଇଭଳିଆ କର, ଯାହା କରୁଛି ସେ ବାଧ୍ୟ ହେଇକି ସେମାନେ କରୁଛନ୍ତି। ଆଉ କ'ଣ, ଆଉ ସେମାନେ ମ୍ୟୁଜିକ୍ ନହେଲେ ଗୀତର କ'ଣ ଭାଷା ନା, ସବୁଥିରେ ଖାଲି ସେକ୍ସୁଆଲି ମାରିଦେଲେ ଗୀତ ଭିତରେ କ'ଣ ଇଏ ହେବ? ତା ନୁହେଁ। 2 ଅକ୍ଷର 3 ଅକ୍ଷର ବାହାରୁଛି ଆଗରେ ଗୀତ। ନଈ ସେପାରି କନକଗିରି ପ୍ରିୟାର ମୋର ଗାଁ, ସେ ଗୀତ କୁଆଡ଼େ ଆଜିକାଲି ଭାବ କୁଆଡ଼େ। ମିତା ତୁମେ ଭଲ ପାଇ ଭୁଲି ତ ଜୀବନ ମୋତେ, ତୁମେ ତ ଭଲ ପାଇକି ଭୁଲିଯିବ, ମୁଁ କେମିତି ବଞ୍ଚିବି ସତେ। ହେଁ, ସିଏ କେମିତି ସାଗର କୂଳେ ଦେଖିଲି ଝିଅଟିଏ କହ କି ଯାହା
ଲେଖାରେ ବି
ଲଚକ ବାଲି ହଉ କି ଝୁମକା ଟିକେ ସବୁ ଗୀତରେ।
ହଁ, କି ଯାହାକୁ ଏତେ ଭଲ ପାଉଛି ନୀଳ ଶାଢ଼ୀ ପିନ୍ଧୁଛି, ସେଥିପାଇଁ କେତେ ପ୍ରଶ୍ନ ଆସିଛି। କିନ୍ତୁ ଆମେ କହିଲୁ ଦେଖ ଭାଇ, ଆମେ ଗାୟକଟା ଆଗକୁ ଆସୁ। ହଠାତ୍ ଆମେ ଗାଇଦେଲୁ କ'ଣ ହରେ, ଯାହାକୁ ମୁଁ ଏତେ ଭଲ ପାଉଛି ତା ଲାଗି ଆଜି ଗୀତ ଗାଉଛି, ଆରେ ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି, ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି, କି କଥା, କି କଥା, ଯାହା ପିନ୍ଧୁ ବାଇଗଣା କରିଦେବ, କଳା ପିନ୍ଧିବ, ଆରେ ଯେ କଳା କି ବଡ଼ କଥା।
ନାଇଁ, ମୁଁ କଳା ପିନ୍ଧୁଛି।
ମେନ୍ ହେଉଛି କ'ଣ, ଆମର ସ୍ୱାଧୀନତା ରଖ, ଶାଳୀନତା ରଖ, ତାହେଲେ ଆଗକୁ ଯିବ।
ସେତେବେଳର ଗୀତର ଭଲଗାରିଟି ବି ନଥିଲା।
ଆମ ମା ଭଉଣୀ ବସିକି ଦେଖିପାରିବେ, ଶୁଣିପାରିବେ। ତ ସେଇଟା ତା ଗୋଟେ ଜିନିଷ ଅଲଗା। ତେଣୁ ମୋର ଗୋଟେ ଥିଲା, ଗୋଟେ ଭଉଣୀଟେ ଅଛି ଅବିକା ହେଇକି ସେ ଦିଲ୍ଲୀରେ ଅଛି। କହିଲା ଭାଇନା କ'ଣ ମୋତେ, ମୁଁ କହିଲା ମନେ ପଡ଼ିବନି କେମିତି, ତାର ହେଉଛି ଯାହା ହେଉଛି ମିନି, ତା ଜୀବନ ସଦାବେଳେ ଯେତେବେଳେ ଯାହା ସେ କରିବ, ଯାହା ଆଉ କ'ଣ ସଂସାର ରହିଲେ ହୁଅନ୍ତାନି, ଚାଲିଗଲେ ଭଲ। ମୋର କେବେ ଜାଣା ପ୍ରଭୁ ଗୋଟେ ଜନ୍ମ ଦେଇଛନ୍ତି, କିଛି ରଖିଛନ୍ତି। ଗୋଟେ ଗୋଟେ ଗୀତ ବେଶୀ ମୋର ଗୀତ ସେ ଭଲ ପାଏ ଯେ ମାଗି ବୋଲି ମୁଁ ଯାହା ଭାବିଥିଲି ଆଉ କିଏ ଦେଲା ମାଗି, ସେଥିପାଇଁ କିଛି ମାଗିଲି ନାହିଁ ମୁଁ, ହେଲି ଯୋଗୀ ବୈରାଗୀ।
ଆହା,
ପ୍ଲେନ୍ ଗୀତଟା। ରାତିରେ ଯାହା ଭାବିଥିଲି ସକାଳକୁ ଭୁଲିଗଲି, କ'ଣ କରିବି ମୋତେ ଟିକେ ଚିନ୍ତାଧାରା ଦିଅ। ତେଣୁ ଗୋଟେ ଗୋଟେ ବୁଝିବାର ଥାଏ, ଲେଖାର ଶାଳୀନତା ରଖିଲେ ଉଠିବ। ଆମେ ଲେଖାର ମର୍ଯ୍ୟାଦା ରଖିବାନି ତାହେଲେ ମା ଭଉଣୀ କ'ଣ ଭଉଣୀ କିଏ ଗୋଟେ ଦେଖିପାରୁନି, ଉଠିକି ଷ୍ଟେଜରୁ ଧୀରେ ହେଇକି ପଳେଇବେ।
ଏକ୍ଜାକ୍ଟଲି, କେହି ବି ଦେଖିବେନି, କେହି ବି।
ଆଉ
ନରୋତ୍ତମ ଅଛନ୍ତି ଆମ ସହିତ। Good morning
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Tansen sir ନମସ୍କାର।
ନମସ୍କାର ବାବା, ଭଲ ଅଛ?
ସାର୍, ମୁଁ ଜଣେ ବଡ଼ ଫ୍ୟାନ୍ ଆପଣଙ୍କର। ସାର୍, ଗୋଟେ ସାର୍ ଇଏ କ'ଣ, ବଲିଉଡ଼ରେ ଆପଣ କାହିଁ ଟ୍ରାଏ କଲେନି?
ଧନ୍ୟବାଦ। କ'ଣ କହି ପୁଅ, ବଢ଼ିଆ ପ୍ରଶ୍ନ ପଚାରିଛି ଆଜି, ମାନେ ଦିଲ ନେଇଗଲ ତମେ। ଆକ୍ଚୁଆଲି ମୋର ବଡ଼ ପୁଅକୁ ସେତେବେଳେ ଗୋଟେ ବର୍ଷା ପିଲାଟେ ଠକ୍ ଠକ୍ ହେଇକି ଜ୍ୱରରେ ଥରୁଛି। ମୋତେ କହିଲେ କି ଆମର ଯେଉଁ ଥିଲେ ସେ ଅବଶ୍ୟ ଡାକିଲା ମୋତେ, କହିଲେ ତୁମେ ଆସ ଆଉ ମୋର ଗୀତ ଗା, ତୁମେ ତ କିଶୋର କୁମାର ମାଗିଲେ 3 ଲକ୍ଷ ମାଗୁଛନ୍ତି, ଆମେ ଯଦି 1.5 ଲକ୍ଷ ଦେବୁ ବମ୍ବେ ଆସ ରହିବ। ପିଲାକୁ ଜ୍ୱର, ୱାଇଫ୍ଟି କାନ୍ଦୁଛି, କହିଲେ ତୁମ ପ୍ରାଣନାଥ ଗଲେ ପୁଣି ଆଉ ଥରେ କେବେ ଆସିବ କି କ'ଣ? ମୁଁ କହିଲି ତୁମେ ଅଭ୍ୟାସ କାହିଁ କରୁଛ? ଦୁନିଆ ଝୁନୁ ତତେ ମୁଁ ସାଇରି କହିକି ବାଇଥିଲି, बागों में बहुत सारे फूल है, गुलाब जैसे कोई नहीं, अरे कलियां तो जिंदगी में बहुत देखे, अपन के रेबिका उर्फ झुनू माफी कोई नहीं।
ହଁ,
ତୁ କେତେ କାନ୍ଦିଲୁ, କେତେ କ'ଣ ହେଲା? ମୁଁ କହିଲି ମୁଁ ଆସିବି ତାକୁ, ତୁ ଯେତେବେଳେ କାନ୍ଦିଲୁ ମୁଁ ବେଡ଼ିଂ ଖୋଲି ନାଇଁ, ଏଇ ମାଟିରେ କିଶୋର କୁମାର ରଫି ଯାହାକି ଏଇ ମାଟିରେ ହେବି। ଆଉ ଯାଇଥିଲେ ବମ୍ବେରେ ଡେଫିନେଟଲି ଗୋଟେ କିଛି ହେଇକି ରହିଥାନ୍ତା ସେତେବେଳକୁ, କିନ୍ତୁ କ'ଣ ତେଣୁକରି examination nothing but a chance and chance never comes twice.
ସେଇଟା ଅଫସୋସ ହୁଏ।
ଏ ହେଲା କଥା।
ଅଫସୋସଟା ରହେ
ଅଫସୋସ ରହିଲେ କ'ଣ ହେବ? ଅଫସୋସ ତ ସାରା ଜୀବନ ଯେତେ ଯାହା ପାଇଲେ ବି ସଦାବେଳେ ମଣିଷ ଝରିବ। ହଁ,
ଯେହେତୁ ବମ୍ବେ ଯାଇପାରିଲେନି ବୋଲି ସେ ଅଫସୋସ ରହେ।
ନାଇଁ ଅଫସୋସ ବମ୍ବେ ଲୋକ ସାଥିରେ ମୁଁ ଗାଇଛି, ଆସାମ ସାଥିରେ ମୁଁ ଗାଇଛି,
ୟେସ୍,
ମୋର ଦୁଃଖ କ'ଣ ଅଛି? ବାଣିଜ୍ୟ ସାଥିରେ ଗାଇଛି, ୟେସ୍ ଜାନିକି କାଉ ଧାନ ଖାଇଲା ବୋଇଲେ ମାଇଲୁ ଏତେ, ବାପଘର ଜିମୁ ଚାଲି ଝୁରିବି କେତେ।
ହଁ,
ଜେରି
ସେ ଲେଖିଦେଲେ ତେଲୁଗୁ ଯେ ମୁଁ दीदी पढ़ो तो क्या लिखे, अरे ये गाना बाबी पिक्चर का कॉपी क्या? नहीं नहीं दीदी नहीं नहीं, ये बात मतलब ये बाबी नहीं, ये अच्छा हीरोइन गाते ना साइड हीरोइन कौन गाती है ना हीरोइन, हीरोइन से मैं गाना साइड हीरोइन से मैं गाना गाऊँ।
ହଁ,
अरे की कथा, 25,000 ନେଲେ ଲେଖିଲେ दीदी क्या लिखे ठीक, ଆଉ କିଏ ହସି ପାରୁନ। କାଉଆ ଧାନ କହିଲେ ବିଲ୍ଲି ବାସୁ ଓକେ, ସେ କ'ଣ କରେ ଆମେ ତ ହସି ପାରୁନୁ। କାଉଆ ଧାନ କହିଲେ ବିଲ୍ଲି ମାଇଲୁ ଏତେ, ଇଏ ବାପ ଗେରୋ ବାପ ଗେରୋ ଯିବି ମୁଁ ସେଲି ଜୁରିବୁ କେତେରେ। ଆଉ ମୁଣ୍ଡ ଖରାପ କ'ଣ ଏମିତି ଗଲା ବୋଲେ ମାଡ଼ ଖାଇବ ହେଇ ସୋରିଷ ତେଲ ଲଗେଇ ଯିବା କଥା ମାଡ଼।
ନାଇଁ ନାଇଁ, ଏମିତି କର। ଆଉ ସେମିତି କରୁଛନ୍ତି, ଗୌରୀ ଲୋ ଗୌରୀ ତୁ ସେପାରିକି ଯିବୁ, ସେପାରିର ଯାତ୍ରାରୁ କାଣ ମାନେ ଆସିବୁ, ଏମିତି ସବୁ ଗାଇଲେ।
ଓକେ।
ଆଉ ଆମର ସେଥିରେ ଗାଇଲେ କାଚ ଘରରେ, ଆଉ ମାନେ ସେ ବଙ୍ଗାଳୀ ଆର୍ଟିଷ୍ଟ ବଢ଼ିଆ, କିନ୍ତୁ ତୁ ମୋର ଗଳାହାର ଶ୍ୟାମଲ ମିତ୍ର, ତୁ ମୋର ଗଳାହାରଟା ହେଲାନି ହେ ନଅଟା, ତୁ ତ ମୋର ଗଲାହାଡ଼।
ହୁଁ ହୁଁ
ଆରେ କ'ଣ ଗଲାହାଡ଼, କ'ଣ ଗଳାହାର ଚେଞ୍ଜ ନାଇଁ ତ, ରଳ ନାହିଁ।
ଳଟା ଯେହେତୁ
ଆଉ ବେଙ୍ଗଲୀ କର କର, ତୁ ତ ମୋର ଗଲା ହାଡ଼। ଭାଇ କ'ଣ ଗଲା ହାଡ଼, କ'ଣ ଖାଇବ ନା କ'ଣ? ଲାଷ୍ଟକୁ ସେ ବହୁତ ନଅଟା କଟ୍ ହେଲା, ମନ ଫୁଲ କ'ଣ ଲେଖା ହେଲା ଗୋଟେ ଗାଇଲେ। ଏମିତି କଥା। ଆଉ ଆମ ଲୋକଙ୍କୁ ନେଇକି ଯାଅ ଦିଅ, ତୁମେ ସେପଟୁ ଟାଣିଲ ଖାଲି ଏ ଜାଣିକି ହେମନ୍ତୀ ଶୁକ୍ଳା।
ଏମିତି କେତେବେଳେ ହେଇଛି କି ସେ ଗୀତଟା ଯେମିତି କହିଲେ କ୍ୟାନସଲ୍ ହେଇଗଲା ଆଉ ଆପଣଙ୍କ ପାଖକୁ ଆସିଛି, ନାଇଁ ଇଏ ହବନି, କ୍ୟାନସଲ୍ କର ଆଉ ଆମ ଲୋକ ପିଲାଙ୍କୁ ଦିଅ?
କେତେବେଳେ ବୁଲି ବୁଲି ଆଉଛି ନା ସବୁ ଆସୁଛି, ସେମିତି ହେଉଛି। କିନ୍ତୁ ସେ କ୍ୟାନସଲ୍
ସେଇ ସମୟରେ ସେଟାକୁ ଆକ୍ସେପ୍ଟ କରିଥିଲେ ନା ଭାବିଥିଲେ ଆଗ ତ ମୋତେ ଯାଚି ନଥିଲେ ନା, ମୁଁ କାହିଁ ସେ ଗୀତକୁ ଆକ୍ସେପ୍ଟ କରିବି?
ମୁଁ ସେଟା କ'ଣ ବାଛେନି, ଯାହା ପଡ଼ିବା କଥା କଟି କାଟିକି ସେଇଟା ଆମ ଆଡ଼େ ଆସେ।
ତ ସେମିତି କୌଣସି ଗୀତ ଯୋଉଟାକି ବହୁତ ହିଟ୍ ହେଇଛି?
ଆମେ ଦେଖୁନା, ଆମ ହଠାତ୍ ପାରି କ'ଣ କରିବା ନା ରୁଷିଛି ଅଭିମାନିନୀ, ସେ ସବୁ ଚେସ୍ କରିକି ଆସିଲେ, କିଏ କହିଲା ଆକୁ ଦିଅ କି ତାକୁ ଦିଅ, କିନ୍ତୁ ମୋ ଆଡ଼େ ଯେତେବେଳେ ଆସିଲା ମୁଁ ତାକୁ ଆରେ ମୋ ଆଡ଼େ ଆସିଛି, ସେଟା ଦେଖି ତାକୁ ଇଣ୍ଟରେଷ୍ଟ ବଢ଼ିଛି ନା 10 ଟାଇମ୍ସ ଲାଇକ୍ That.
ଟ୍ରୁ।
ତେଣୁକରି ଏ ସବୁ ଗୁଡ଼ାକର ସାଧନା ଉପରେ ଅଛି, ଲୋକ ଜାଣି କହିଦେବେ। ଆମ ଭିତରେ ଆଜି କିଛି ମାଇଣ୍ଡ କରିବୁନି, ହଜାର ଆଙ୍କରରେ ଥାଆନ୍ତୁ ଯାହା ହଉ, ଓଡ଼ିଶାରେ କାହିଁକି ଝିଅକୁ ବାଛିଲେ, କାହିଁକି ପୁଅକୁ ବାଛିଲେ ଏ ଜାଗାରେ, ସେଇଭଳିଆ କଥା। ଯେଉଁ ଜାଗାରେ ଲେଟ୍ ହେଇଛନ୍ତି ଲୋକ, ମୁଁ ନାଁ ନେଉନି, ଲେଟ୍ ହେଇଛନ୍ତି, ତାଙ୍କୁ କାଟିକିରି ଆମକୁ ଦିଆଯାଇଛି।
ଓ, ଏମିତି ବି ହେଇଛି?
ଆଉ ଟାଇମ୍ ଅଧଘଣ୍ଟା ପରେ ଆସିବାକୁ ଅଛି, ଆସିବାକୁ 2 ଘଣ୍ଟା ହେଲେ ଦେଖା ନାହିଁ, ହଲି ହଲି ଆସୁଛନ୍ତି, ଆଉ କ'ଣ ଭଲ ଅଛ, ଆରେ କ'ଣ ଏମିତି କଥା ଇଏ, ତାକୁ କାଟିକି ମୁଁ ତାଙ୍କର ଗାଇଛୁ ଆମେ ଗୀତ।
ହଁ ହଁ,
ଆଉ that is hit like anything.
That's a hit. ନା ନେବାନି, ପ୍ରଭଞ୍ଜନ ଅଛନ୍ତି ଆମ ସହିତ, ତାଙ୍କ ନାଁ ନେଇଯିବା। Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
Good morning, good morning.
କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ରହିଛି ସାର୍ଙ୍କୁ। ସାର୍ ନମସ୍କାର ସାର୍।
ହଁ କୁହ।
ମୋର ପ୍ରଶ୍ନ ରହିଛି ସାର୍ଙ୍କୁ, ସାର୍ଙ୍କ ସଙ୍ଗୀତକୁ ଛାଡ଼ିଦେଲେ ସାର୍ଙ୍କର ଆଉ କ'ଣ କ'ଣ ହବିସ୍ ରହିଛି କିମ୍ବା ସଉକ ରହିଛି?
ମୋର ଭାରି ଇଚ୍ଛା ହୁଏ।
ଆଉ ଗୋଟେ ପ୍ରଶ୍ନ ସାର୍।
ହଁ କୁହ କୁହ।
ସାର୍ଙ୍କର ସବୁଠୁ ଫେଭରେଟ୍ ଗୀତ କୋଉଟା, ସେଇଟା ଦି ଧାଡ଼ି ବୋଲିଦେବେ।
ଆଚ୍ଛା, thank you.
ଓକେ।
କେଡ଼େ କଥା କହିଲ ଆଜି, ଯେଉଁଟା କହିଲ ଫେଭରାଇଟ୍ ଗୀତ, କାରଣ ୱାଇଫ୍
ହଁ, ଆକ୍ଚୁଆଲି କୋଉଟା ଫେଭରେଟ୍ ଆପଣଙ୍କର?
ମୋର ହେଉଛି ବେଶୀ ଭଲ ଲାଗେ ଆଖି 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 ଲାଜର ଝରଣା ଆଖି ପ୍ରୀତିର ବଇନା ଆଖି।
ଓହୋ,
ମୋ ୱାଇଫ୍ ସଦାବେଳେ କହିବ, ଚାଲିଯିବାକୁ 10 ଦିନ ଅଛି। ମୋ ୱାଇଫ୍ କହିଲା, ରାଜା ମୁଁ ତ ଚାଲିଯିବି, ଆଉ ମୁଁ ଚାଲିଗଲା ପରେ ଯୋଡ଼େ କଥା ମନେ ରଖିବ। ବୋଲେ କ'ଣ ମନେ ରଖିବି ରେ? ନା ତମେ ଦ୍ୱିତୀୟ ବାହା ହେବ ନାହିଁ, ଆଉ ଝିଅ ବାହାଘର ଆଗେ କରେଇବ, ଆଉ ଯେଉଁ ଗୀତଟା ଗାଇଥିଲ ସେ ଗୀତଟା ମୋତେ ବୋଲିକି ଶୁଣେଇବ ନା। ତା ଆଖି ଲୁହ ପଡ଼ିଥାଏ ମୋ ଦେହରେ। ତଥାପି ଯେ ସେ ଗୀତ ବେଶୀ ଭଲ ପାଉଥିଲା, ସେଇଟା ହେଉଛି ନିଜାମ ଲେଖା। ମୋତେ ଯେତେବେଳେ କହିଲା ପୁଅ ଆଶା କରୁଛି ଶୁଣିବା ପାଇଁ, କ୍ୟୁଁକି କଲ୍ କ୍ୟା ହୋଗା କିସକୁ ପତା ଆଜ ଜିନ୍ଦଗି କା ଲେନା। ସେଇଟା ହେଉଛି ଆଖି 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 ଲାଜର ଝରଣା ଆଖି ଆଶାର ମଇନା ଆଖି ପ୍ରୀତିର ବଇନା ଆଖି ଲୋ ଆଖିର ଆଇନା ଆଖି।
ଆହା ଆହା,
ତେଣୁକରି ଗୀତର ଚଏସ୍ ଅଛି। କଥା କହେ ଆଖି, ଚୁପଚାପ ରହେ ଆଖି, ମନ ଦିଏନି ଆଖି, କଥା ଦେଇଯାଏ ଭୁଲିଯାଏ ଆଖି, ସାକ୍ଷୀ ରହେ ଆଖି, ଆଖିର ଆଇନା ଆଖି, ପ୍ରୀତି ନ ବଇନା। କେବେ ହସେ ଆଖି, କେବେ କାନ୍ଦେ ଆଖି, କେବେ ରୁଷିଯାଏ ଆଖି, ହସର ଫଗୁଣ ଆଖି କେବେ ପୁଣି ଲୁହର ଶ୍ରାବଣ ଆଖି, ଆଖିର ଖେଳଣା ଆଖି, ଲୁହର ଯମୁନା ଆଖି, ସପନର ଠିକଣା ଆଖି।
କ୍ୟା ବାତ ହେ। ଆଉ ଗୀତ ଛଡ଼ା ଆଉ କ'ଣ ହବି?
ଗୀତ ଛଡ଼ା ମୋ ଜୀବନରେ ମୋର ବହୁତ ଭଲ ବନ୍ଧୁକ ଲାଚିବା,
ଆଚ୍ଛା,
ଆପଣ ବହୁତ ଭଲ ଭଲିବଲ ଖେଳୁଥିଲେ।
ଡ୍ରଇଂ, ଭଲିବଲ୍ ତ ଖେଳା ଖେଳି ବେଶୀ ହେଉଥିଲା। ମାନେ ଟେକି ମାରିଲେ ଏଇ ଦୁବକିନି ମାରିଲେ ଗୋଟେ ହିଟ୍ ଭଳିଆ ଲାଗିବ।
ଆହା
ଫୁଟବଲ୍ ପ୍ଲେୟାର ପେନାଲ୍ଟି କିକ୍ ଫିକ୍ ଯାହା ହେବ ମୁଁ ମାରିଯାଏ, ଚିକିନି ମାରିଲେ ସେ ବୁଲି ଯାଇକି ଆପେ ପଶିଯିବ ଏଇଟା।
ଆହା, ୱା ୱା।
ଆଉ ପେନାଲ୍ଟି କିକ୍ ପଡ଼ିବ କର୍ଣ୍ଣର ପଡ଼ିଲେ ଛାଡ଼ୁ ପେନାଲ୍ଟି କିକ୍ ମାନେ ମୁଁ ଯିବି ମାନେ ଆକ୍ସନ୍ ଦେଖି ମାରୁଥିବି ଗୋଟେ ଆଡ଼େ, କିନ୍ତୁ ବଲ୍ ଇଆଡ଼େ ଗଲା କି ସିଆଡ଼େ ଗଲା ଗୋଲି ବି ଚର୍ଚ୍ଚ ବଲ୍ ଆଡ଼େ ଗୋଲି ଗୋଲି ଏପଟେ ପଡ଼େ। ତେଣୁ ସବୁଆଡ଼େ ଗୋଟା ଇଏ ଲେଖିବା, ଡ୍ରଇଂ କରିବା ସବୁଗୁଡ଼ା ଟିକେ ଇଚ୍ଛା
କେତେ ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ?
ଆମର। ତ ଏଇ ଭିତରେ ପଶିଲି, ମ୍ୟୁଜିକ୍ ଆଡ଼େ ଗଲା।
ହୁଁ,
ସବୁ ଜିନିଷ ଚାଲିଛି। ଗୋଟେ ଆର୍ଟ୍ସ ଷ୍ଟୁଡେଣ୍ଟ ଥିଲି ଆର୍ଟ୍ସରେ।
ଯେହେତୁ ବାପା ତାନସେନ ନାଁ ଦେଇଥିଲେ, ତେଣୁକରି ପିଲାବେଳେ ଇଚ୍ଛା ଥିଲା କି ମୁଁ ପ୍ଲେବ୍ୟାକିଂ କରିବି, ଇଣ୍ଡଷ୍ଟ୍ରିକୁ ଆସିବି, ଗୀତ ହିଁ ଗାଇବି।
ଆପଣ 10 ବର୍ଷ ବୟସରୁ ବି ଆରମ୍ଭ କରିଦେଇଥିଲେ।
ହଁ,
ବଢ଼ିଆ ଜିନିଷଟା କହିଲ। ମୁଁ ଦିନେ ଯାଇଥିଲି ସ୍ୱର୍ଗତ ଅକ୍ଷୟ ମହାନ୍ତି ଭାଇନାଙ୍କୁ ଦେଖିବା ପାଇଁ ହାଇସ୍କୁଲରେ। ଆମର ମନିଟର କହିଲା, ହେ କାହିଁ ଗହଳି କରୁଛୁ, ଯା, ସେ ଆସୁଛନ୍ତି, ତମେ ଦେଖିପାରିବନି। ସେଠୁ ମୁଁ କାନ୍ଦି କାନ୍ଦି ଆଇଲି ଘରକୁ। ମା କହିଲା, କିରେ ଏଇଟା ସେ ଗୀତ ଗାଇବା କ'ଣ ହେଲା, ପାଇଲ ଅକ୍ଷୟ ଦେଖା, କଥାବାର୍ତ୍ତା ହେଲା ଅକ୍ଷୟ? ମୁଁ କହିଲି, ନାଇଁ ମା, ଯାଇଥିଲି ଯେ ଆଉ ଟିକେ ଦେଖା ପାଇଁ ମନିଟର ଛାଡ଼ିଲାନି। ସେଠୁ ମା ମୋତେ ଆଉଁସି ଦେଲା, ପୁଅରେ କାହିଁ ଦୁଃଖ କରୁଛୁ, ତୁ ଯେମିତି ଦୁଃଖ କରୁଛୁ ନା, ତତେ ବି ଓଡ଼ିଶାରେ କ'ଣ କ'ଣ ଜାଣିବେ। ଯେତେବେଳେ ଆମେରିକା ଗଲି, ମୋତେ ମେଲୋଡ଼ି କିଙ୍ଗ ଟାଇଟଲ୍ ଆମେରିକାରେ ଓସା ଦେଲା 2006ରେ।
ଆଜ୍ଞା।
ଆଖି ଲୁହ ଆଖିରେ ମଲା। ଯେଉଁ ମା ମୋତେ କହିଥିଲେ ଜାଣିବେ, ଆମେରିକାର ଲୋକ ମୁଣ୍ଡିଆ ମାରିକି ଆସି ଘର ଘର ସବୁ ଡାକିଲେ। ତେଣୁ ମୁଁ ହଉ ଠିକ୍ ଅଛି, ଦୁଃଖ ଥିଲେ ଭଲ ତ, ୱିଦାଉଟ୍ ପେନ୍ ନୋ ଗେନ୍। ମୋ ଜୀବନରେ ମୁଁ ଯାହା ଦୁଃଖ ହେଲି, let me cry but others should laugh.
ଲୋକେ କୁହନ୍ତି ତାନସେନ ସିଂ ମନର ଦୁଃଖ ମନ ଭିତରେ ରଖନ୍ତି, କିନ୍ତୁ ବାହାରୁ ଭାରି ହସୁଥାନ୍ତି। ଏଇଟା କେତେ ଦୂର ସତ? ଆପଣଙ୍କର ଅନେକ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ଆପଣ କେବେ ବି ଆପଣଙ୍କ ଶ୍ରୋତାମାନଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ଆପଣ ଦେଖାନ୍ତିନି।
ସେଇଟା ଗୋଟେ ବଡ଼ କଥା। ମେରା ନାମ ଜୋକର ଯେମିତି ରାଜ କପୁର କହିଲେ, ସେ କେତେ ବଡ଼ କଥା ହେଲା। ତାର ମା ଚାଲି ଯାଇଛନ୍ତି, କିନ୍ତୁ ଜୋକରିଂ କରୁଛି, ଜିନା ୟାହା ମରନା ୟାହା ଇସ୍କା ସିବା।
ଇସକେ ସିବା ଜାନା।
ତେଣୁକରି ନାହିଁ କାହିଁକି ସବୁ। ମୋ ମା ମଲେ 92 ବର୍ଷରେ, ବାପା ମରିଥିଲେ 2003, ରୁବେନ ସିଂ। ମୋ ବଡ଼ବାପା ହେଉଛନ୍ତି ରଜାଙ୍କର ADC, କିନ୍ତୁ ବୁଲେଟ୍ ଲାଗିଥିବ, ରଜାଙ୍କ ଲାଗିଲେ ଡିସ୍କିନ୍ ମାରିକି ରଖିବା ଲୋକ ସେ ସାମସନ୍ ସିଂ।
ହୁଁ ହୁଁ ଓକେ,
ଦେଖିବାକୁ ସେମିତି, ଆଉ ବଲ୍ ଯଦି ଗୋଟେ ମାରିବ ହାଫରୁ ଗୁଲି ପର୍ଦା ଫାଟିଯିବ ଭୀଷଣ। ତାଙ୍କ ନାଁ ସାମସନ୍ ଯେମିତି ଦେଖିବାକୁ ସେମିତି।
ୱାଓ।
ତେଣୁକରି ଏସବୁ ହେରିଡ଼ିଟାରୀ ଆସିଛି। ମା ବେହେଲା ବଜାଉଥିବେ, ମା କହେ, ଆରେ ଟିକେ ଗୀତଟା ଗାଉଛୁ ଯେ ଟିକେ ଫିଲିଂ ଆସୁନି ମିତା ତୁମରି। ତା ଜୀବନ ସେ କାହାକୁ ଭଲ ପାଇନି, ଚିଠି ଲେଖିନି, ଏମିତି କରିନି, ଆଉ ସେ କେମିତି ଗାଇବ ତମେ କହୁଛ? ବାପା କହିଲେ, ନାଇଁ ନାଇଁ, ତୁ ଗାଁରେ ଚିନ୍ତାରେ ଆଣେ, 10 ଥର ପଢ଼େ। ମିତା ତୁ ଚାଲିଗଲୁ, ତାହେଲେ କେମିତି ବଞ୍ଚିବୁ କହିଲୁ? 10 ଥର ପଢ଼େ। ଆଉ ମିତା ତୁମେ ଭଲ ପାଇ ଏମିତି ହେବ ନାହିଁ ତ ମୋ ବିଷୟ ମଡୁଲେସନ୍ ଜାଣିବୁ କେମିତି? ଏମିତି ସବୁ କହନ୍ତି। ମନେକର ତୋ ମିତା ପଳାଉଛି ବସ୍ରେ, ଆଖି ଲୁହ ଝରେଇକି, ଆଉ କେବେ ଦେଖା ମୁଁ ଜାଣିନି, ଫରେନ୍ ପଳେଇବ ବାଇକ୍ ତାର ସେଠୁ ତୁ ରୁମାଲରେ ତୁ ପୋଛିକି ଆଖି ଲୁହ ଟିକେ ପକେଟରେ ରଖୁଛୁ, ଏଇଟା ତ ମନରେ ଆସୁନି। ନାଇଁ, ମୋ ଘରେ କିଛି ଆସୁନି। ଆଉ ତୁ କେମିତି ସେଟା ଗାଇବୁ?
ଆଜି ଆମେ କଥା ହେଉଛନ୍ତି ଦ ଗ୍ରେଟ୍ ତାନସେନ, ଝୁମକା ହଲେଇ ହଲେଇକି ତାନସେନ ସିଂ ସାର୍ଙ୍କ ପ୍ରଶ୍ନ ପଚାରୁଛି ଗୁଡି, ଏବଂ ମୁଁ ଅଛି ତାଙ୍କ ସହିତ କେପି, ଏବଂ ଆମେ ତାନସେନ ସିଂ ମହୋଦୟଙ୍କ ସହିତ କଥା ହେଉଛନ୍ତି।
ୟେସ୍, ମୋ ଝୁମକା ବି ହଲୁଛି।
ସାର୍।
ମୁଁ ପଚାରିଦେବି, ମାନେ ଯେତେବେଳେ ଆପଣ ଯୋଉ ସମୟରେ ଇଣ୍ଡଷ୍ଟ୍ରିକୁ ଆସିଲେ, ଅଳ୍ପ ହାତଗଣତି ସିନେମା ହଉଥିଲା।
ହଁ, ପଚାର। ହଁ,
ହାତଗଣତି ସିନେମାରେ ଅଲରେଡି ପ୍ରଣବ ସାର୍ ଥିଲେ, ଚିତ୍ତ ସାର୍ ଥିଲେ, ମାନେ ଦିଗ୍ଗଜ ଥିଲେ, ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି। ସେଥିରେ ଆପଣ ଆସିଲେ, କମ୍ ଗୀତ ଗାଇଲେ, ସେମାନେ କୋଉଠି ଯାଇକି ପହଞ୍ଚିଗଲେ। ଅଫସୋସ ହୁଏ ଚାକିରି କରିଥିଲେ ବୋଲି ଏଇଟା ଟିକେ କମିଗଲା?
ମୁଁ ହଁ, ବହୁତ ଠିକ୍ କହିଛୁ। ଚାକିରି ଲାଗି ଟ୍ରାନ୍ସଫର୍ କରିଦେଲେ, କେତେ କଥା ହେଲେ, ମଝିରେ 10 ବର୍ଷ ପଳେଇଲି, ପୁରା ଥରେ ବୁଲିକି ଆଇଲି, ବୁଝିଲ କି, କର୍ଣ୍ଣକ ଭଳିଆ।
ହୁଁ
ଯେତେବେଳେ ଆଇଲି ତ 75ରୁ 85 ପର୍ଯ୍ୟନ୍ତ ଗୋଟେ ଟାଇମ୍ ଆସିଲା, ସେ 10 ବର୍ଷ ମୁଁ ଧାଇଁକି ତାକୁ ରଖିଲି, ପୁରା ଜମିକି ଖୋଲିଲା ମାନେ ଏଠିକି ବାହାରିବ। ହଁ, ସବୁ ଆଉ ଝୁମକା ଯେ କୁଅ ଯାଇକି କୁଆଡ଼େ କୁଆଡ଼େ ସବୁ ରହିଲାଣି, ସେଇ ଗୀତ ଏପର୍ଯ୍ୟନ୍ତ ରହିଛି। ବେଳେବେଳେ ପଚାରେ, ନାଇଁ ଝୁମକାକୁ ଆମକୁ ଗୋଟେ ଆୱାର୍ଡ଼ ଦିଆଯାଉ, କାରଣ ସବୁ ବାହାଘର ହଉ ଯାହା ହଉ ସବୁ ଚାଲିଛି ସୁନ୍ଦର। ତେଣୁକରି ଆମେ ବାହାରକୁ ଯେତେ ଗଲେ ବି ଲୋକ ମନ ଅଛି, କୁଆଡ଼େ ଗଲେ ସିଏ, ଯେମିତି ପଡ଼ୁଛି କୁଆଡ଼େ ଗଲେ ସିଏ, ହଁ ଲାଷ୍ଟକୁ ସବୁ।
ଆଜ୍ଞା, ଆମ ସହିତ ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ସାର୍ଙ୍କ ସହିତ ମଧ୍ୟ ସାର୍ଙ୍କ ସିନେମାରେ ମଧ୍ୟ ଗୀତ ଗାଇଥିଲେ।
ଆଚ୍ଛା,
ବିଲକୁଲ, ତାଙ୍କ ସହିତ ହିଁ ଗୀତ ଗାଇଥିଲେ, ଯୋଉ ଗୀତ ବହୁତ ହିଟ୍ ହେଇଥିଲା, ଚାନ୍ଦ ନା ତୁମେ ତାରା।
ହଉ, ଓହୋ, ଆମର
ସ୍ୱାଗତିକା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆରେ
Morning, morning, very good morning କୁହନ୍ତୁ।
ମୁଁ କହିଲି ଆମେ କିଛି ନାହିଁ, ଆପଣ ଆଜି ପୁରୁଣା ଦେଖା ତ ହେଲେନି, କଥାବାର୍ତ୍ତା ହେବେ, ଆପଣ ଦି ଜଣଙ୍କ ସିକ୍ରେଟ ଆଜି ଆମକୁ କୁହନ୍ତୁ।
ବିଲକୁଲ ଆପଣଙ୍କୁ ସେଦିନର କଥା ସେଇ।
ସେଦିନର ସେ ଗୀତ କଥା, ସେ ରେକର୍ଡିଂର ମୁହୂର୍ତ୍ତ ନିହାତି ଆମେ ଚାହିଁବୁ ଶୁଣିବା ପାଇଁ।
ସେ ତ ଅବିସ୍ମରଣୀୟ ମୁହୂର୍ତ୍ତ ସବୁ, ଅତି ଆନନ୍ଦଦାୟକ ମୁହୂର୍ତ୍ତ ଥିଲା। ଏବଂ ତାନସେନ ଭାଇଙ୍କ ସାଙ୍ଗରେ ଯେତେବେଳେ ମତେ ସୁଯୋଗ ଦେଇଥିଲେ ଶ୍ରୀଯୁକ୍ତ ବାସୁଦେବ ରଥ, ଆମର ମ୍ୟୁଜିକ ଡାଇରେକ୍ଟର, ମତେ ଚାନ୍ଦନା ତୁମେ ତାରା ଏ ଗୀତ ଗାଇବା ପାଇଁ, ଆହୁରି ବହୁତ କିଛି ଗୀତ ମଧ୍ୟ ମୁଁ ଗାଇଛି ତାନସେନ ଭାଇଙ୍କ ସହିତ।
ତେଣୁ କରିକିରି ତାନସେନ ଭାଇଙ୍କ ବିଷୟରେ ଆଉ କଣ କହିବି, ସେ ତ ପୁରା ଓସ୍ତାଦ। ଆଉ ନା ଯେମିତି ମଧ୍ୟ ତାଙ୍କର ସ୍ୱର ମଧ୍ୟ ସେମିତିକା, ଏବଂ ସେ ଏତେ ସୁନ୍ଦର ଭାବେ ହସି ଖୁସି, ଏତେ ଖୁସ ମିଜାଜରେ ସେ ଏତେ ମାନେ ଆରାମରେ ଗାଇ ନିଅନ୍ତି ଗୀତ, ଆଉ ବହୁତ ଏନକରେଜ ମଧ୍ୟ କରୁଥିଲେ। ଆଉ ସବୁବେଳେ ଫ୍ଲୋରେ, ସିଙ୍ଗିଂ ଫ୍ଲୋରେ ସେ ମତେ ବି ବହୁତ ଏନକରେଜ କରିଛନ୍ତି ଗୀତ ଗାଇଲା ବେଳକୁ। ଯଦି କେତେବେଳେ ଦେହ ଖରାପ ହେଇଯାଇଥିବ, ଯଦି ସ୍ୱର କଷ୍ଟ ଥିବ, ମନେ ପଡୁନଥିବ, ତ ତାନସେନ ଭାଇ ମତେ ବହୁତ ଏନକରେଜ କରନ୍ତି, କହନ୍ତି ରିଲାକ୍ସ ହେଇକି ସ୍ୱାଗତିକା ଗାଅ, ଗୀତ ଗାଅ, ଆରାମସେ ଗାଅ, ଆଉ ବହୁତ ବଢିଆ ହଉଛି।
ହଁ,
ତେଣୁ କରିକି ସବୁବେଳେ ତାଙ୍କ ମନରେ କେବେ ବି, ମୁହଁରେ କେବେ ବି ମୁଁ ଟେନସନ ଦେଖିନି, ସବୁବେଳେ ହସ ହସ ମୁହଁରେ ଆରାମରେ ସେ ଗୀତ ଗାଇ ଦଉଥିଲେ। ଏବଂ ପର୍ଟିକୁଲାରଲି କହିବି ଚାନ୍ଦନା ତୁମେ ତାରା ତ ବମ୍ବେରେ ରେକର୍ଡିଂ ହେଇଥିଲା, ଆଉ 1979ରେ ଗୀତ ରେକର୍ଡିଂ ହେଇଥିଲା। ଏବଂ ତାନସେନ ଭାଇ ସେତେବେଳକୁ ତ ପ୍ରସିଦ୍ଧି ଲାଭ କରିସାରିଥିଲେ, କିନ୍ତୁ ମୁଁ ଏକଦମ ପୁରା ନ୍ୟୁ କମର ଥିଲି। ବମ୍ବେର ମେହବୁବ ଷ୍ଟୁଡିଓରେ ଗୀତ ଯେତେବେଳେ ରେକର୍ଡିଂ ହେଲା, ମତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ମୋ ଗଳା ପୁରା ବସି ଯାଇଥିଲା। ତାନସେନ ଭାଇ ମତେ ବହୁତ ଏନକରେଜ କରିଥିଲେ, କହିଲେ ବହୁତ ବଢିଆ ହଉଛି।
ମନେ ଅଛି, ମନେ ଅଛି।
ତେଣୁ କରିକିରି ସେତେବେଳେ ତାଙ୍କ ଏନକରେଜମେଣ୍ଟରେ ମଧ୍ୟ ମୁଁ ଉତ୍ସାହିତ ହେଇକି ଗୀତ ଗାଇ ଦେଇଥିଲି, ଏବଂ ସେତେବେଳେ ମଧ୍ୟ ତାହା ସୁପରହିଟ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଅବିସ୍ମରଣୀୟ ହେଇ ରହିଛି ସେ ସଙ୍ଗୀତ। ଏବଂ ସେତିକି ନୁହେଁ, କଲିକତାରେ ମଧ୍ୟ ବହୁତ ଗୁଡିଏ ଆଧୁନିକ ଗୀତ, ଭଜନ, କାନ୍ଦଣା ଗୀତରେ ମଧ୍ୟ ତାନସେନ ଭାଇଙ୍କ ସହିତ ମୁଁ ସ୍ୱର ପ୍ରଦାନ କରିଥିଲି, ଏବଂ ସବୁଥିରେ ମଧ୍ୟ ସେ ଭାରି ମଜା କରୁଥିଲେ ଫ୍ଲୋରରେ। ସେ ତ ମାନେ ଗୁଡ ଜଣେ, ହଁ, ଆକ୍ଟର ଜଣେ, ଖାଲି ଗାୟକ ନୁହନ୍ତି, ସେ ମଧ୍ୟ ଭେରି ଗୁଡ ଆକ୍ଟର।
ଘର ଚଟିଆ, ଘର ଚଟିଆ।
ବହୁତ ମଜା କହନ୍ତି, ଷ୍ଟୋରି କୁହନ୍ତି ଫ୍ଲୋରରେ, ହସି ଖୁସି ହେଇକିରି ରେକର୍ଡିଂ ଗୁଡାକ ସାରି ଦିଅନ୍ତି। ତେଣୁ କରିକି ସେ ମୁହୂର୍ତ୍ତ ଗୁଡାକ ମନେ ପକେଇଲେ ଏବେ ବି ତାକୁ ମନେ ପକେଇକି ବହୁତ ଖୁସି ଲାଗୁଛି, ମଜା ଲାଗୁଛି।
ରାଇଟ୍ ରାଇଟ୍ ରାଇଟ୍। ହଁ ମା,
ଓକେ ମ୍ୟାଡାମ, ଏଇଠି ଦି ଜଣ ଯାକ ଅଛନ୍ତି, ଗୋଟେ ଗୋଟେ ଧାଡ଼ି, ଗୋଟେ ଯୁଗଲବନ୍ଦୀ ହେଇଯାଉ ଟିକେ, ଗୋଟେ ଲାଇନ୍ ଆଟଲିଷ୍ଟ।
ଆଉ
ଯାହା ହଉ ମୋର ଆକ୍ଚୁଆଲି, ଯାହା ହଉ ମୋର ଘରଚଟିଆ ମୋତେ ମନେ ରଖିଛି। ସ୍ୱାଗତ କୁନି ତା ସମୟରେ ଗୋଟେ ପିଲାଟା, ସିଏ ଭାରି ଷ୍ଟ୍ରିକ୍ଟ ପର୍ସନାଲିଟି। ମୁଁ ତାକୁ କହିଲି କ'ଣ କଥାବାର୍ତ୍ତା କହ, ଏମିତି କଣେଇକି ଅନେଇବ, ଏମିତି ହେଇଯିବ। କିନ୍ତୁ ଲାଷ୍ଟକୁ ମୁଁ କହିଲି ତୋର ଘର ଚଟିଆ ଭଳିଆ କାଇଁ ହେଉଛ, ଟିକେ ଗୀତ ଗାଅ ଖୁସି।
ଆଚ୍ଛା, ତାହେଲେ ଆପଣ ଘରଚଟିଆ ଡାକୁଥିଲେ?
ଆଉ ପଚାରୁନ କହିଲେ ମୁଁ
ଘରଚଟିଆ।
ଆପଣ ଘରଚଟିଆ ନା ପାଇଥିଲେ ତାହେଲେ?
ତାପରେ ସେ ଯେମିତି ଅଳ୍ପ ଟିକେ
ନାଇଁ, ଆକ୍ଚୁଆଲି ମୁଁ କଣ ସେତେବେଳେ ବହୁତ ରିଜର୍ଭ ଥିଲି, ମୁଁ କାହା ସାଙ୍ଗରେ କଥାବାର୍ତ୍ତା କରୁନଥିଲି।
ରିଜର୍ଭ, ୟେସ୍। ଲାଷ୍ଟକୁ କୁନି କ'ଣ କର ଦେଖା ହେଇଯିବ, ମୁଁ ନିଶ୍ଚୟ ଗାଇବି, କାହିଁ ମୁଡ୍ ନେଇକି ଗୀତ।
ତ ହଁ,
ମୁଁ ଥଣ୍ଡା ହଉ ଯାହା ଟିକେ ହଉ, ମଣିଷ ଡିଜର୍ଭ ହେଲେ ବି ସ୍ନେହଟା କେବେ ଡିଜର୍ଭ ହେବନି।
ଏକ୍ଜାକ୍ଟଲି।
ଗାଇଲୁ ଧରିକି ସମସ୍ତେ ଆଶ୍ଚର୍ଯ୍ୟ। ମୁଁ କହିଲି ଆରେ ଗୋଟେ ଟେକ୍ର ମନେ କରେ ତୁ ହେଲେ ହେଲା ଅପରାଜିତା, ମୁଁ ହେଲି ଉତ୍ତମ ମହାନ୍ତି। ଏମିତି କରିକି ଢିଙ୍ଗ ଚା ଟୁଟୁ ଚା କାଟି ଚାଲିଥିବ ମ୍ୟୁଜିକ୍ ଗୋଟେ ଗାଇଲୁ, ଚାନ୍ଦ ନ ତୁମେ ତାରା ମୋତି ନ ତୁମେ ହୀରା, ମୋ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା ଲୋ କୁନି।
ମ୍ୟାଡାମ ସେପଟେ
ତୁମେ ମୋ ସ୍ୱପ୍ନ ଛରା
କି କଥା!
ଆହା,
ଆଚ୍ଛା,
ଯୁଗ ଯୁଗର ପରା,
क्या बात है!
ବାह ବାह ବାह।
ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଆଉ ବୁଝୁଛି ନା, ଘର ଚଟିଆ କଥା ବୁଝୁଛି।
Thank you madam, thank you. ଫୋନରେ ରହିଲେ ଏବଂ
ଭାଇନାକୁ ନମସ୍କାର ଦେଇଦବ ମା।
ନିଶ୍ଚୟ ନିଶ୍ଚୟ, ନମସ୍କାର ଭାଇ, ନମସ୍କାର।
ହଉ, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ନମସ୍କାର ଆପଣଙ୍କୁ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଏମିତି ଗୀତ ଗାଇ ଚାଲିଥାନ୍ତୁ।
ଏବଂ ନିହାତି ଆମେ ଚାହିଁବୁ ଏଇ କାଉଚରେ ଆପଣ ବି ଦିନେ ଏମିତି ବସନ୍ତୁ।
ଏ
ବିଲକୁଲ ମ୍ୟାଡାମ। ସାର୍, ଏବେ ଖାଲି ସମୟ କେମିତି ବିତାଉଛନ୍ତି?
ଖାଲି ସମୟ ଯାହାହେଲେ ବି ଟିକେ ଲେଖା ଲେଖି କରିବା ପାଇଁ।
ଓକେ,
ମୋର ଆଉ ଗୋଟେ ଚଏସ୍ ଅଛି, ମୁଁ କହିବିନି।
କ'ଣ ସାର୍?
ଭଲ ଭଲ ମ୍ୟାଗାଜିନ୍ରେ ଭଲ ଫଟୋ ହେଲା ଯାହା ହେଲା, ମୁଁ ଆଣିକି ମୁଁ ଆଉ ଗୋଟେ ଫଟୋ ମୋର ଭଲ ଲାଗିଲା, ମୋର କଇଁଚିରେ ତାକୁ ଟିକ୍ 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 କାଟିକି ତାକୁ ସେଟ୍ କରି ସେଇଟା ଗୋଟେ ପେଷ୍ଟ କରି ରଖିବି।
ହଁ ହଁ ହଁ, ବାह ବାह,
ତା ତଳେ ଡାଇଲଗ୍, ଆରେ ତୁମେ କ'ଣ ସତରେ ଭୁଲିଗଲ ତାନସେନ ଭାଇ, ଲେଖା ଥିବ ତା ତଳେ, ବୁଝିଲେ, ମୁଁ ତୁମ ସେ ଗୀତକୁ ଭାରି ଭଲ ପାଏ ଆଉ ତୁମକୁ ଭାରି ମିସ୍ କରୁଛି, ତା ତଳେ ଲେଖା ହେଇଥିବ। ଏସବୁ କରିକି ଲେଖିଦିଏ ତା ଡାଇଲଗ୍ କରିକି।
ସେଟା ନିଜେ ଆପଣ ଲେଖନ୍ତି?
ଆଉ ଗୋଟେ ଡାଇଲଗ୍ ଲେଖା ହେଇଥିବ, ଆଉ କି ଟିଟୁ ଭାଇ କେମିତି ଅଛ, କେମିତି କହିଲେ ଟିଟୁ ଭାଇ କେମିତି, ମୁଁ କହିଲି ଭଲ ଅଛି, କି ତୁ କେମିତି ଅଛୁ, ଏମିତି ଆମ ଡାଇଲଗ୍ ହେଇ ପଳେଇଥିବ ଗୋଟେ, ଏମିତି ଗୋଟେ ଅଧା ଡ୍ରାମା ଅଧା ଇଏ।
ଓକେ, वाह वाह, क्या बात है!
ଆଉ ସେ କହିଲା ଡ୍ରାମାଟିଷ୍ଟ ନା କହିଲାନି କୁନି
ୟେସ୍,
କେତେବେଳେ ଇଚ୍ଛା ହେଇନି ଫିଲ୍ମରେ କାମ କରିବି କି ନାଟକରେ କାମ କରିବି ବୋଲି?
ନା, ମୋତେ ସମସ୍ତେ କହନ୍ତି ଆଜ୍ଞା ଅଛନ୍ତି ମୋ ଭଳିଆ କେତେ ଦେଖାଯାଉଛନ୍ତି କୁରୂପୀ, ଆପଣ? ମୁଁ ନାଇଁ ନା, ମୁଁ ସେଟା କରିନି, କଲେ କେଉଁଠୁ କରିପାରିବି ଭଲ।
ଷ୍ଟାଇଲ ୟୁନିକ୍ ତାନସେନ ସିଂ ମହୋଦୟଙ୍କ ବିଭିନ୍ନ ସମୟରେ ବିଭିନ୍ନ ଟୋପି ସହିତ ଆମେ ଦେଖୁ ବିଭିନ୍ନ ଷ୍ଟେଜ ଉପରେ। ଇଏ ଷ୍ଟାଇଲଟା ବି ଗୋଟେ ନିଆରା ଆପଣଙ୍କର।
ଇଏ ଯାଇଥିଲା ନେପାଳ, ଗୋଟେ ସାଙ୍ଗ ଯାଇଥିଲା, ଆଉ ତା ନାଁ ହେଉଛି ଅଶୋକ। ହଁ, ସେ କହିଲା ମାଲିକ କ୍ୟାବ୍, ମୁଁ ଗୋଟେ କ୍ୟାବ୍ ମାନେ ହଉ ଥାଉ, କେତେ ଗୋଟେ ଇଏ ହେଉଛି। ହଁ, ଆଉ ଚନ୍ଦା ମୁଣ୍ଡରେ ବନ୍ଦା କ'ଣ କହିବ, ଟୋପି ପିନ୍ଧିଦେଲେ ସାର୍ ଠିକ୍।
ବିଲକୁଲ ନାହିଁ।
ସାର୍, ଏମିତି ଜିନ୍ଦାଦିଲି ସହିତ ଆପଣ ଆମ ସହିତ ଯେଉଁ ସମୟ ବିତେଇଲେ, ଆମ ଜୀବନର ମାନସପଟ ଭିତରେ ସବୁବେଳେ ଏମିତି ପ୍ରତିଛବି ହେଇ ରହିବ। ଆପଣ ଏମିତି ସବୁବେଳେ ଖୁସିରେ ବାଣ୍ଟୁଥାନ୍ତୁ ଖୁସି ଅନ୍ୟମାନଙ୍କୁ, ନିଜ ମନ ଭିତରେ ଦୁଃଖ ମନ ଭିତରେ ପିଉଥାନ୍ତୁ। Thank you very much sir, ଆପଣଙ୍କର valuable time ପାଇଁ ଆପଣ ସମୟ ଦେଲେ।
Thank you,
ଆମ ତରଫରୁ ଗୋଟେ ଛୋଟିଆ moment.
ଛୋଟ ବିଟା ଆପଣଙ୍କ କୁନି ନାତି ଆପଣଙ୍କ ପାଇଁ ଏବଂ କୁନି
It's for you sir, please receive କରନ୍ତୁ।
thank you, thank you very much.
ଝିଅ ପାଇଁ।
ଓଇ ବାବା, nice.
Thank you very much sir, and definitely
Yeah,
ନିହାତି।
ଏଇଟା ବି ଆମ ତରଫରୁ ଗୋଟେ ସ୍ନେହର ଭଲ ପାଇବା ନ୍ୟୁଜ୍ 7 team ତରଫରୁ ଆପଣଙ୍କୁ।
yeah, ହଉ, glad to meet you. ପ୍ରଭୁ ମଙ୍ଗଳ କରନ୍ତୁ। Thank you very much.
This is for you sir.
Okay, yeah, ହଉ, ଯାହା ହଉ, thank you, thank you very much.
Thank you very much sir. Thank you.
God bless you.
ସମୟ ହେଇଛି ଶେଷ, ତେଣୁ ନେଉଛୁ ବିଦାୟ।
ବିଲକୁଲ, ଆଜିର ଏପିସୋଡ, ଆଜିର କନଭରସେସନ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ବି ଆପଣଙ୍କ ସେଇ ବେଳକୁ ନିହାତି ଫେରି ଯାଇଥିବେ ବୋଲି ଆଶା କରୁଛୁ।
କମ୍ପ୍ଲେନ୍ ରଖିବେନି କମ୍ ଗୀତ ଗାଇଛନ୍ତି ବୋଲି। ଆମେ ଗୀତ ଗାଇବା ପାଇଁ ବହୁତ କମ୍ ଚାନ୍ସ ଦେଉ। ଗୀତ ତାଙ୍କର ଆପଣ ସିନେମାରେ ଦେଖନ୍ତୁ ଏବଂ ଭଲ ପାଉଥାନ୍ତୁ। Bye bye.
Have a good day.